ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁଥର ଆମେ କିଛି ରୋଗ ନେଇ ଆଲୋଚନା କରିଥାଉ, ଆପଣମାନଙ୍କର ସବୁ ପ୍ରଶ୍ନ ଶୁଣିବା ସହ ସେ ସବୁର ସଫଳ ସମାଧାନ କରିବାକୁ ଚେଷ୍ଟା କରିଥାଉ। ଆଜି ଆମେ କଥା ହେବା ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ। ଏବେ ସାଧାରଣତଃ ସମସ୍ତେ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ। ଯଦି ହେଳାରୁ କେବେ ବି ଔଷଧ ଆପଣ ଖାଉନାହାନ୍ତି କିମ୍ବା ପରୀକ୍ଷା କରାଉନାହାନ୍ତି, ତାହେଲେ ଜାଣି ନିଅନ୍ତୁ ଏହା ଆଗକୁ ବହୁତ ବଡ଼ ରୂପ ନେଇପାରେ। এই ଦୁଇ ରୋଗ ବ୍ରେନ୍ ଷ୍ଟ୍ରୋକ୍ର ମୁଖ୍ୟ କାରଣ ହୋଇପାରେ। ତେବେ ବ୍ରେନ୍ ଷ୍ଟ୍ରୋକ୍ରୁ ଯଦି ଆପଣ ଅଳ୍ପକେ ବର୍ତ୍ତି ବି ଯାଉଛନ୍ତି, ଆପଣ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ତେବେ କ'ଣ ଏହି ବ୍ରେନ୍ ଷ୍ଟ୍ରୋକ୍, କିପରି ଏଥିରୁ ନିଜକୁ ରକ୍ଷା କରିପାରିବେ, ସେ ନେଇ ଦେଖିନେବା ଏହି ରିପୋର୍ଟ।
ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ବ୍ରେନ୍ ବା ମସ୍ତିଷ୍କ, କାରଣ ଏହା ଶରୀରର ଅନ୍ୟ ସମସ୍ତ ଅଙ୍ଗକୁ ନିୟନ୍ତ୍ରଣ କରିଥାଏ। ବ୍ରେନ୍ରେ ହେଉଥିବା ଅନ୍ୟାନ୍ୟ ରୋଗ ଅପେକ୍ଷା ବ୍ରେନ୍ ଷ୍ଟ୍ରୋକ୍ ଏକ ସାଧାରଣ ରୋଗ, ଯାହାକି କେତେବେଳେ ବି ହୋଇପାରେ। ଆଉ ତୁରନ୍ତ ଏହାର ଚିକିତ୍ସା ଆରମ୍ଭ ନ କଲେ ରୋଗୀର ମୃତ୍ୟୁ ସୁନିଶ୍ଚିତ। କେବଳ ସେତିକି ନୁହେଁ, ଏହା ସହିତ ପକ୍ଷପାତର ଶିକାର ହେବାର ବି ଯଥେଷ୍ଟ ସମ୍ଭାବନା ଥାଏ। ଜୀବନଶୈଳୀରେ ପରିବର୍ତ୍ତନ ସାଙ୍ଗକୁ ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଓ ମେଦବହୁଳତା, ଏହି କାରଣରୁ ଆଜିକାଲି ଆମ ଭିତରୁ କାହାକୁ ବି ହୋଇପାରେ ବ୍ରେନ୍ ଷ୍ଟ୍ରୋକ୍। ବ୍ରେନ୍ ଆମ ଶରୀରର ଅନ୍ୟ ସମସ୍ତ ଅଙ୍ଗକୁ ନିୟନ୍ତ୍ରଣ କରିଥାଏ, ତେଣୁ ବ୍ରେନ୍ରେ ଷ୍ଟ୍ରୋକ୍ ହେଲେ ଶରୀରର ଅନ୍ୟାନ୍ୟ ଅଙ୍ଗ ବି ପ୍ଲାବିତ ହୋଇଥାଏ। ବ୍ରେନ୍ ଷ୍ଟ୍ରୋକ୍ ହେଲେ ଅଧିକାଂଶ ସମୟରେ ପକ୍ଷାଘାତ ହେବାର ସମ୍ଭାବନା ରହିଥାଏ, ନଚେତ୍ ହଠାତ୍ ମୃତ୍ୟୁ ମଧ୍ୟ ହୋଇଥାଏ। ଚିକିତ୍ସା ବିଜ୍ଞାନରେ ଏହି ଷ୍ଟ୍ରୋକ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଇସ୍କେମିକ୍ ଷ୍ଟ୍ରୋକ୍, ଅନ୍ୟଟି ହେମୋରେଜିକ୍ ଷ୍ଟ୍ରୋକ୍। ବ୍ରେନ୍ରୁ ରକ୍ତ ସଞ୍ଚାରଣ କମି ବ୍ରେନ୍ର ସେହି ଅଞ୍ଚଳର ସ୍ନାୟୁଗୁଡ଼ିକ ମରି ଇସ୍କେମିକ୍ ଷ୍ଟ୍ରୋକ୍ ହୋଇଥାଏ। ସେହିପରି ବ୍ରେନ୍ ଭିତରେ ଥିବା ଧମନୀଗୁଡ଼ିକ ଅତ୍ୟଧିକ ଚାପରେ ଫାଟିପଡ଼େ, ଏହାକୁ କୁହାଯାଏ ହେମୋରେଜିକ୍ ଷ୍ଟ୍ରୋକ୍। ଯଦି ଆପଣଙ୍କ ମୁଣ୍ଡ ହଠାତ୍ ବୁଲେଇ ହେଉଛି, ଅନ୍ଧାର ଦେଖାଯାଉଛି ଓ କିଛି ସମୟ ପରେ ଆପେ ଆପେ ଠିକ୍ ହୋଇଯାଉଛି, ଏହା ସହିତ ମୁଣ୍ଡ ବିନ୍ଧୁଛି, କଥା କହିବା ସମୟରେ ଖନି ମାରୁଛି, ଶରୀରର ଗୋଟିଏ ଅଙ୍ଗ ଦୁର୍ବଳ ହୋଇଯାଉଛି, ଚାଲିବା ବେଳେ କିମ୍ବା ଜିନିଷ ଉଠାଇବାରେ କଷ୍ଟ ଅନୁଭବ ହେଉଛି, ହାତ କିମ୍ବା ଗୋଡ଼ର ଶକ୍ତି କମିଯାଉଛି, ଧୀରେ ଧୀରେ ସ୍ମରଣ ଶକ୍ତି କମିଯାଉଛି, ମୁହଁ ବଙ୍କା ହେବା ସହିତ ଅପସ୍ମାର ବାତ ବି ମାରୁଛି, ତେବେ କଦାପି ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ତୁରନ୍ତ ନିକଟସ୍ଥ ମସ୍ତିଷ୍କ ରୋଗ ବିଶେଷଜ୍ଞଙ୍କ ପରାମର୍ଶରେ ବ୍ରେନ୍ର ସିଟି ସ୍କାନ୍ ବା ଏମ୍ଆର୍ଆଇ ସ୍କାନ୍ କରାଇ ନିଅନ୍ତୁ, କାରଣ ସିଟି ସ୍କାନ୍ ବା ଏମ୍ଆର୍ଆଇ ସ୍କାନ୍ରେ ହିଁ ଏହା ଇସ୍କେମିକ୍ ଷ୍ଟ୍ରୋକ୍ ବା ହେମୋରେଜିକ୍ ଷ୍ଟ୍ରୋକ୍ ତାହା ଜାଣିବା ପରେ ଏହାର ଚିକିତ୍ସା କରାଯାଏ।
ତେବେ କ'ଣ ଏହି ବ୍ରେନ୍ ଷ୍ଟ୍ରୋକ୍ ରୋଗ ଏବଂ କିପରି ଏଥିରୁ ନିଜକୁ ବର୍ତ୍ତି ପାରିବେ, ସେ ନେଇ ତ ଏ ରିପୋର୍ଟ ଦେଖିଲେ ଟିକେ ଅନୁମାନ କରିପାରୁଥିବେ କେମିତି କ'ଣ ଏଥିରୁ ଆପଣ ମୁକୁଳି ପାରିବେ। ଏନେଇ ଅଧିକା ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ବିକାଶ ମିଶ୍ର, ଆମ୍ରି ହସ୍ପିଟାଲର ବିଶିଷ୍ଟ ସ୍ନାୟୁ ରୋଗ ବିଶେଷଜ୍ଞ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ଏ କାର୍ଯ୍ୟକ୍ରମକୁ। ଆଲୋଚନା କରିବା ସାର୍, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ବୋଲି ଆମେ ଯେଉଁ ଟର୍ମଟେ କହୁଛେ, ଜିନିଷଟି କ'ଣ?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ରେ ବ୍ରେନ୍ର ଯେଉଁ ବ୍ଲଡ୍ ପାଇପ୍ ଅଛି, ବ୍ରେନ୍କୁ ଯେଉଁ ବ୍ଲଡ୍ ସପ୍ଲାଇ ହେଉଛି, ତା ଭିତରେ କୌଣସି ପ୍ରକାର ଯଦି ବ୍ଲକେଜ୍ ହୁଏ କିମ୍ବା ସେଇଟା ରପ୍ଚର କରିଯାଏ, ଯାହାଫଳରେ ବ୍ରେନ୍କୁ ବ୍ଲଡ୍ ସପ୍ଲାଇ ପ୍ରପରଲି ହେଇନପାରେ, ସେ କଣ୍ଡିସନକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହିଥାଉ।
ଆଜ୍ଞା। ଆଜ୍ଞା।
ଯେମିତି ଆପଣ କହୁଥିଲେ ଯେ ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ରହିଛି, ଏହା ସତ୍ୟ। ଇସ୍କେମିକ୍ ଷ୍ଟ୍ରୋକ୍ ହେଉଛି ଯେଉଁଥିରେ ବ୍ଲକେଜ୍ ହେଇଯାଏ, କିମ୍ବା ହେମୋରେଜିକ୍ ଷ୍ଟ୍ରୋକ୍ ଯେଉଁଥିରେ ବ୍ଲିଡ଼ିଂ ହେଇଥାଏ।
ହୁଁ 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 ହୁଁ
ବ୍ରେନ୍ ଷ୍ଟ୍ରୋକ୍ ଏ ଦୁଇ ଭାଗରେ ବିଭକ୍ତ ହେଇଛି, କିନ୍ତୁ ତାର ବିଭିନ୍ନ ପ୍ରକାର କାରଣ ମଧ୍ୟ ରହିଛି। ଆମେ ଡିସ୍କସନ୍ ଭିତରେ କଥା ହେଇପାରିବା।
ଆଜ୍ଞା ଆଜ୍ଞା, ସେଇ ଯୋଉ କାରଣ କଥା ଆପଣ କହିଲେ, ସେ କାରଣ ଗୁଡ଼ିଏ କ'ଣ, ମୁଖ୍ୟ କାରଣ କ'ଣ ବ୍ରେନ୍ ଷ୍ଟ୍ରୋକ୍ର?
ବ୍ରେନ୍ ଷ୍ଟ୍ରୋକ୍ର ମୁଖ୍ୟ କାରଣ ହେଉଛି ଆପଣଙ୍କର lifestyle related issues, lifestyle related diseases ଏବଂ ଯେଉଁଥିରେ ବ୍ଲଡ୍ ମାନେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଡନ୍ ଯେଉଁଗୁଡ଼ାକ ପାଇପ୍ରେ ବ୍ଲକେଜ୍ କରିଦେଉଛି, କିମ୍ବା ସେ ବ୍ଲଡ୍ ପାଇପ୍କୁ ବିଭିନ୍ନ ବ୍ଲଡ୍ ପ୍ରେସର ରୋଗୀ ଯେଉଁମାନେ ଅଛନ୍ତି, ଡାଇବେଟିସ୍ ରୋଗୀ ଯେଉଁମାନେ ଅଛନ୍ତି, ଓବେସିଟି ଯାହାଙ୍କର ଅଛି, କିମ୍ବା ଯେଉଁମାନେ ହେଭି ସ୍ମୋକିଂ କରୁଛନ୍ତି, ଆଲକୋହଲ ନିଅନ୍ତି, ତମ୍ବାକୁ ସେବନ କରନ୍ତି, ସେମାନଙ୍କର ରିସ୍କ ଫ୍ୟାକ୍ଟର ବଢ଼ିଯାଇଥାଏ, ଯେଉଁଥିରେ ବ୍ଲଡ୍ ପାଇପ୍ ଆଇଦର ବହୁତ ଟାଇଟ୍ ହେଇକି ତାର ଯେଉଁ ରେଜିଲିଏନ୍ସଟା ଲସ୍ ହେଇଯାଏ, ତେଣୁ ରପ୍ଚର କରିକି ଫାଟିଯିବ ଯେତେବେଳେ ବ୍ଲଡ୍ ପ୍ରେସର ଅଧିକ ହେଇଯାଏ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା।
ଏବଂ ଅନ୍ୟାନ୍ୟ ସମୟରେ ଯେତେବେଳେ କୋଲେଷ୍ଟ୍ରଲ୍ ଜମି ଯାଉଛି, ସେତେବେଳେ ସେ ତାକୁ ବ୍ଲକେଜ୍ କରିଯାଉଛି ଧୀରେ ଧୀରେ। ଯେମିତି ଆପଣଙ୍କ ନାଳରେ ପାଣି ଯାଉନି, ବ୍ଲକେଜ୍ ହେଇଯାଉଛି, ଧୀରେ ଧୀରେ କ୍ଲୋଜ୍ ହେଇଯାଉଛି, ସେଇ ଟାଇପ୍ର କ୍ଲୋଜ୍ ହେଇଯାଇପାରେ।
ଯଦି ଦେଖିବା ନର୍ମାଲ ଲାଇଫଷ୍ଟାଇଲ କଥା, ବର୍ତ୍ତମାନ ତ ଉଣା ଅଧିକେ ସମସ୍ତେ ଡାଇବେଟିସ୍ କିମ୍ବା ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ। ଯେଉଁମାନେ ଡେଲି ଲାଇଫଷ୍ଟାଇଲରେ ଦିନେ ଦିନେ ଭୁଲି ଯାଉଛନ୍ତି ମେଡିସିନ ଖାଇବାକୁ କି ନିର୍ଦ୍ଦିଷ୍ଟ କିଛି ଗୋଟେ ଟେଷ୍ଟ କରିବାକୁ ଭୁଲି ଯାଉଛନ୍ତି, ତାପରେ ସେଟାକୁ ରିକଲ୍ କରିପାରୁନାହାନ୍ତି, ତାର ପ୍ରପର ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେମାନଙ୍କୁ ଏଇ ବ୍ରେନ୍ ଷ୍ଟ୍ରୋକ୍ ହବାର କେତେ ଜୋର ଚାନ୍ସ ଅଛି?
ସେମାନଙ୍କର ଯଥେଷ୍ଟ ଅଧିକ ଚାନ୍ସେସ୍ ରହିଛି ଆକ୍ଚୁଆଲି। ସେଥିପାଇଁ ଆମେ କିଛି ତ ଗଣମାଧ୍ୟମରେ ଚେଷ୍ଟା ଚାଲୁଛି, ଡାକ୍ତରଙ୍କ ଲେଭେଲରେ ମଧ୍ୟ ଚେଷ୍ଟା କରୁଛନ୍ତି, ସରକାରୀ ମାଧ୍ୟମରେ ଚେଷ୍ଟା କରାଯାଉଛି ଯେ ଆମକୁ ପ୍ରପର ଏଜୁକେସନ୍ ଲୋକମାନଙ୍କୁ ଆମେ ଦେଇପାରୁନେ ଯେ ଏ ମେଡ଼ିସିନ ଡେଲି ଖାଇବା କାହିଁକି ଦରକାର।
ଆଜ୍ଞା।
ଯେହେତୁ ଆପଣମାନେ ରେଗୁଲାରଲି ନ ନେଉଛନ୍ତି, ତେଣୁ ସେଥିରେ ବ୍ଲଡ୍ ସୁଗାର ଫ୍ଲକ୍ଚୁଏଟ୍ କରୁଛି କିମ୍ବା ବ୍ଲଡ୍ ପ୍ରେସର ଫ୍ଲକ୍ଚୁଏଟ୍ କରୁଛି, ତାହେଲେ ଏଇ ପ୍ରକାର ବ୍ଲକେଜ୍ ହେବାର କିମ୍ବା ରପ୍ଚର ହେବାର ଫ୍ରିକ୍ୱେନ୍ସି ଚାନ୍ସେସ୍ ବଢ଼ିଯାଉଛି।
ହୁଁ ହୁଁ। ଆଜ୍ଞା।
ସେକେଣ୍ଡ ହେଉଛି, ସବୁବେଳେ ଷ୍ଟ୍ରୋକ୍କୁ ଧରାଯାଏ ଯେ ଏଲ୍ଡରଲି ପେସେଣ୍ଟ, ମାନେ ବୟସ୍କ ଲୋକମାନଙ୍କୁ ହୁଏ। କିନ୍ତୁ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 25%, ସବୁଯାକ ଷ୍ଟ୍ରୋକ୍ ମଧ୍ୟରୁ 25% ପେସେଣ୍ଟ ଏମିତି ଅଛନ୍ତି ଯେଉଁମାନେ ୟଙ୍ଗର ପପୁଲେସନ୍, ଏବଂ ଇଣ୍ଡିଆର ୟଙ୍ଗର ପପୁଲେସନ୍ ବର୍ତ୍ତମାନ ନିୟର ଆବାଉଟ୍ 54%। ତେଣୁ ଭାବନ୍ତୁ, ଯଦି 25% ଲୋକ ତା ଭିତରୁ ଆଫେକ୍ଟେଡ୍ ହେଉଛନ୍ତି, ତାଙ୍କର ସୋସିଓ ଇକୋନୋମିକ୍ ଏଫେକ୍ଟ କ'ଣ ହେଉଛି, ଫ୍ୟାମିଲି ଉପରେ ତାର ଏଫେକ୍ଟ କ'ଣ ରହୁଛି ଏବଂ ସେ ଲୋକର ଲାଇଫ୍ ବହୁତ ଡ୍ୟାମେଜ୍ ହେଇଯାଉଛି, ଆଫେକ୍ଟେଡ୍ ହେଇଯାଉଛି।
ତ ସାର୍, ଯୋଉ ଯୁବାବସ୍ଥାରେ ଯୋଉ ଲୋକମାନେ ସଫର କରୁଛନ୍ତି ବ୍ରେନ୍ ଷ୍ଟ୍ରୋକ୍ରୁ, ସେମାନଙ୍କର ରିଜନ କ'ଣ ଦେଇପାରିବା? ସେଇ ସ୍ମୋକିଂ ରହୁଛି କିମ୍ବା ଲାଇଫଷ୍ଟାଇଲରେ ଚେଞ୍ଜେସ୍ ରହୁଛି, କ'ଣ ରହିପାରିବ ସେମାନଙ୍କର କାରଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଷ୍ଟ୍ରେସ୍, ଲାଇଫର ଷ୍ଟ୍ରେସ୍, ଭାଗାଦୌଡ଼ି ଜୀବନ ଯେଉଁଟା କହୁଛନ୍ତି, ଏଇଟା ସାରିଲେ ସେଠି ପୁଣି ଆଉ କିଛି ସାରିଲେ, ବାରମ୍ବାର ବାରମ୍ବାର ବହୁତ ବହୁତ କାମ ହାତକୁ ନେଇକି କମ୍ପ୍ଲିଟ୍ ନ କରିପାରିବା, ଷ୍ଟ୍ରେସ୍ ରହିବା, ଆଲକୋହଲ, ସ୍ମୋକିଂ, ତମ୍ବାକୁ ସେବନ, ରୁଟିନ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ ନ କରିପାରିବା, ରେଗୁଲାର ଏକ୍ସରସାଇଜ ନ କରିପାରିବା, ଓବେସିଟି ହେବା, ଜଙ୍କ ଫୁଡ୍ ଖାଇବା, ଯେଉଁ ଆଜିକାଲି ଯେଉଁ ଜଙ୍କ ଫୁଡ଼ର ଆରମ୍ଭ ହେଇଛି ପ୍ରଥା, ତା ଡେଫିନେଟଲି ବହୁତ କ୍ଷତିକାରକ।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ଏବଂ ଯେଉଁମାନେ ରିକ୍ରିଏସନାଲ ଡ୍ରଗ୍ସ, ଆଜିକାଲି ବହୁତ rave parties and recreational drugs ହେଇଗଲାଣି, they are also prone to have stroke.
ଆଜ୍ଞା।
ସେମାନଙ୍କୁ ବେଶୀ ଷ୍ଟ୍ରୋକ୍ ହେଇପାରେ।
ତାହେଲେ ଆମେ କହିପାରିବା ତାର ବର୍ତ୍ତମାନ ଆପଣ ଯେତିକି ଜିନିଷ କହିଲେ ସାର୍, ଯୋଉ ଡାଇବେଟିସ୍ ହଉ କି ଉଚ୍ଚ ରକ୍ତଚାପ ହେଉ, ତାହେଲେ ପ୍ରାଥମିକ ଲକ୍ଷଣ ଲୋକ କେମିତି ଜାଣିବ ଯେ ତାର ବ୍ରେନ୍ ଷ୍ଟ୍ରୋକ୍ ହଉଛି କି କ'ଣ, ସେ ଲିମିଟରେ ଜାଣିବ କେମିତି ସେ ଜିନିଷଟି?
ଦେଖନ୍ତୁ, ମ୍ୟାକ୍ସିମମ୍ ପ୍ରାୟ ଅଧା ଅଧି ଲୋକ, 50% ଲୋକ ଯେଉଁମାନଙ୍କୁ କମ୍ପ୍ଲିଟ୍ ପାରାଲିସିସ୍ ହୁଏ, ତା ପୂର୍ବରୁ ସେମାନଙ୍କୁ କିଛି ଗୋଟେ ଲକ୍ଷଣ ଦେଖାଯାଇପାରେ। ଜରୁରୀ ନୁହେଁ ସମସ୍ତଙ୍କୁ ଦେଖାଯିବ, କିନ୍ତୁ ଯଦି ଏ ପ୍ରକାର ଜିନିଷ କିଛି ଦେଖାଯାଉଛି, ତାହେଲେ ତୁରନ୍ତ ସେମାନେ ଡାକ୍ତରୀ ପରାମର୍ଶ କରିବା ଆବଶ୍ୟକ। ତା ଭିତରେ ହେଉଛି ସଡନଲି କିଛି ସମୟ ନ ଦେଖାଯିବା, ନ ଶୁଣାଯିବା କିମ୍ବା କଥା କହିବାରେ ଖନି ମାରିବା କିମ୍ବା ଆଫେକ୍ଟ କିଛି ଅସୁବିଧା ଅନୁଭବ କରିବା, କିଛି ସମୟ ପାଇଁ ହାତ କମ୍ପ୍ଲିଟଲି ନମ୍ ହେଇଯିବା ବା ପାରାଲାଇଜ୍ ହେଇଯିବା, ହାତ କିମ୍ବା ଗୋଡ଼ କିମ୍ବା ଗୋଟେ ସାଇଡ୍ ପାରାଲାଇଜ୍ ହେଇଯିବା ଏବଂ ପୁଣି ରିକଭରି କରିଯିବା, ଏଗୁଡ଼ା ହେଉଛି ପ୍ରାଥମିକ ଲକ୍ଷଣ, ଯେଉଁଟା ଦେଖିଲେ ଆପଣ ତୁରନ୍ତ ଇମିଡ଼ିଏଟଲି ନ୍ୟୁରୋଲୋଜିଷ୍ଟଙ୍କ ସାଙ୍ଗରେ ସମ୍ପର୍କ କରିବା ଉଚିତ।
ହୁଁ ହୁଁ। ଆଜ୍ଞା।
କାରଣ ସେଥିରେ ରକ୍ତ ସପ୍ଲାଇ କିଛି କ୍ଷଣ ପାଇଁ ବନ୍ଦ ହେଇଯାଉଛି, କିନ୍ତୁ ଯଦି ଚିକିତ୍ସା ନ କରନ୍ତି, ଅଲମୋଷ୍ଟ ସମସ୍ତେ କମ୍ପ୍ଲିଟ୍ ଷ୍ଟ୍ରୋକ୍ରେ ବା କମ୍ପ୍ଲିଟ୍ ପାରାଲିସିସ୍ରେ ଲକ୍ଷଣ ତାଙ୍କୁ ଦେଖାଯାଏ। ଏହା ସହିତ ସେମାନଙ୍କର ସଡନଲି ସେନ୍ସଲେସ୍ ହେଇଯିବା ବା ସଂଜ୍ଞାହୀନ ହେଇଯିବା, ଜୋରରେ ମୁଣ୍ଡ ବଥା ହେବା, ବାନ୍ତି ହେବା ଏବଂ ତାପରେ ସଂଜ୍ଞାହୀନ ହେଇଯିବା ଏବଂ କନଫ୍ୟୁଜ ଷ୍ଟେଟ୍ରେ ରହିବା ମଧ୍ୟ ତାର ଲକ୍ଷଣ।
ହୁଁ ହୁଁ। ଆଜ୍ଞା, ନିଶ୍ଚିତ ଭାବରେ ଆମେ ଏ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି, ଶିବ ରାଉତ କଲ୍ କରିଛନ୍ତି କଟକରୁ। ଶିବବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
Madam, hello.
ଆଜ୍ଞା, କୁହନ୍ତୁ। ଶିବବାବୁ, ଟିକେ ଟିଭିର ଭଲ୍ୟୁମ କମ୍ କରି କଥା ହେବେ।
ବାପାଙ୍କର ମାସକ ତଳେ
ଆଜ୍ଞା।
ସେଟା ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
ଆଜ୍ଞା,
ଅବିକା ମେଡିସିନ। ହ୍ୟାଲୋ।
କୁହନ୍ତୁ।
ହଁ ମ୍ୟାଡ଼ାମ, ଅବିକା ମେଡିସିନ ତ ଖିଆ ହେଉଛି, ଗୋଡ଼ଟା ପ୍ରାୟ ଟାଇମ୍ ଫୁଲୁଛି ପୁରା।
ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, କିନ୍ତୁ ବର୍ତ୍ତମାନ କେବଳ ଗୋଡ଼ ଫୁଲୁଛି।
ଗୋଡ଼ ଫୁଲୁଛି, ପ୍ଲସ୍ କଥା ଟିକେ କ୍ଲିୟର ବି କହିପାରୁନାହାନ୍ତି। ତାପରେ ଗୋଟେ ରାଇଟ୍ ସାଇଡ୍ରେ ଗୋଡ଼ଟା, ଡାହାଣ ପଟ ଗୋଡ଼ଟା କାମ କରୁନଥିଲା, ଡାହାଣ ପଟ ହାତ ବି କାମ କରୁନଥିଲା। ଏବେ କାମ କଲାଣି, ଚାଲାବୁଲା କରୁଛନ୍ତି, କିନ୍ତୁ କଥା ଠିକ୍ ସେ କହିପାରୁନାହାନ୍ତି।
ସାର୍।
ବ୍ରେନ୍ ଷ୍ଟ୍ରୋକ୍ ଯାହା ଯେମିତି କଲର ଆପଣଙ୍କର କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ପରେ ତାଙ୍କର ହାତ ଗୋଡ଼ ପାରାଲିସିସ୍ ଥିଲା, ଏବେ ଇମ୍ପ୍ରୁଭ୍ କରୁଛନ୍ତି।
ଆଜ୍ଞା।
ବ୍ରେନ୍ ଷ୍ଟ୍ରୋକ୍ରୁ ପେସେଣ୍ଟ ମାନେ ଇମ୍ପ୍ରୁଭ୍ କରିପାରନ୍ତି, ତେଣୁ ପ୍ରପର ମେଡ଼ିକାଲ କେୟାର କରାଇବା ଦରକାର।
ହୁଁ ହୁଁ।
ସେକେଣ୍ଡ ହେଉଛି ଯେଉଁ ପାଦ ଫୁଲିବା, ଗୋଡ଼ ଫୁଲିବା, ସେଟା ହେଉଛି ବିଭିନ୍ନ ପ୍ରକାର ପେସେଣ୍ଟମାନଙ୍କର ଲକ୍ଷଣ, ତାକୁ ତ ଟିଭି ଷ୍ଟୁଡ଼ିଓରେ ବସି କହିହେବନି।
ଆଜ୍ଞା।
କିନ୍ତୁ ଯେହେତୁ ସେ ସାଇଡ଼୍ରେ ତାଙ୍କର ବ୍ଲଡ଼ ସପ୍ଲାଇ କମ୍ ଅଛି ଏବଂ ଯେହେତୁ ତାଙ୍କର ମୁଭମେଣ୍ଟ କମ୍ ଅଛି, ତେଣୁ ବେଳେବେଳେ ସେପଟ ସାଇଡ଼୍ ଫୁଲି ଥାଇପାରେ। ପ୍ରପର ଫିଜିଓଥେରାପି, ସ୍ପିଚ୍ ଥେରାପି ତାଙ୍କର କରାଇବା ଦରକାର। ସ୍ପିଚ୍ ଥେରାପିରେ ତାଙ୍କର ସ୍ପିଚ୍ ବାପସ ପୁଣି ଆସିବାର ଚାନ୍ସେସ୍ ଅଛି।
ଆଜ୍ଞା।
କିନ୍ତୁ ରେଗୁଲାର ଭାବରେ ଫିଜିଓଥେରାପି କରାଇବା, ମେଡ଼ିସିନ ନେବା ବହୁତ ଜରୁରୀ। ତେଣୁ ସେ ସେଇଟାକୁ କଣ୍ଟିନ୍ୟୁ ରଖନ୍ତୁ, ନିଶ୍ଚିତ ଭାବରେ ଉପଶମ ହେବ।
ଆଜ୍ଞା, ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ପ୍ରଣୟ, କଲ୍ କରିଛନ୍ତି ବଡ଼ମ୍ବାରୁ। ପ୍ରଣୟ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର।
ଆଜ୍ଞା, ମୋର ଡାଇବେଟିସ୍ ଅଛି, ହାଇ ବ୍ଲଡ ପ୍ରେସର ବି ଅଛି, ଆଉ ସେ ଲିଭର ପ୍ରୋବ୍ଲେମ ବି ଆଜ୍ଞା ଆଗରୁ ଅଛି।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ବର୍ତ୍ତମାନ ମୁଁ ଆଜ୍ଞା ଦିନକୁ 4 ଥର ନଉଛି ଇନ୍ସୁଲିନ।
ଓକେ।
ଆଉ ଆଜ୍ଞା ଆଡିକ୍ଟେଡ ଥିଲି, ସେ ବନ୍ଦ କରିଦେଇଛି। ବନ୍ଦ କଲା ପରେ ବେଳେ ବେଳେ ମୁଣ୍ଡରେ ବାଡେଇ ହେଲା ଭଳିଆ କଣଟା ଭିତରେ ଅଟୋମେଟିକାଲି ହଉଛି, ନ ନେଲେ ଡ୍ରଗ୍ସ,
ହୁଁ ହୁଁ
ଆଜ୍ଞା।
ମାନେ ଟାବଲେଟ ନ ନେଲେ।
ହୁଁ।
ଦାଦା ଯେତେବେଳେ ବନ୍ଦ କରିଦେଇଛି ଏମିତି ହଉଛି ସାର୍।
ହୁଁ ହୁଁ।
ଟିକିଏ ବାଟ ବି ଚାଲିଗଲେ ପ୍ରବଳ ଧଇଁ ଧଇଁ ଲାଗୁଛି।
ଆଜ୍ଞା।
କଣ ଏହାର କଣ ପାଇଁ ଲକ୍ଷଣ ସାର୍, କଣ ଆସିବ?
ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଯାହା ଶୁଣିଲି ଆପଣଙ୍କଠାରୁ, ଆପଣଙ୍କ ପାଖରେ ବ୍ରେନ୍ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ସବୁଠାରୁ ମ୍ୟାକ୍ସିମମ୍ ଅଛି।
ଅଛି।
ଆପଣ ଆଗରୁ ଆଡ଼ିକ୍ଟେଡ଼ ଥିଲେ, ଡାଇବେଟିସ୍ ବି ଅଛି, ଯେଉଁଥିରେ ଇନ୍ସୁଲିନ୍ ଏତେ ଅଧିକ ପରିମାଣ ନେବାକୁ ଦରକାର ପଡ଼ୁଛି, ଉଚ୍ଚ ରକ୍ତଚାପ ଅଛି। ତେଣୁ ଆପଣ ଆପଣଙ୍କର ଯିଏ ଫ୍ୟାମିଲି ଫିଜିସିଆନ୍ ଅଛନ୍ତି ତାଙ୍କ ସାଙ୍ଗରେ ବସି ନିଜର ରିସ୍କ ଫ୍ୟାକ୍ଟରକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ ଏବଂ ତାପରେ ଯଦି ନ୍ୟୁରୋଲୋଜିକାଲ ଏକ୍ଜାମିନେସନ୍ ପାଇଁ କୌଣସି ନ୍ୟୁରୋଲୋଜିଷ୍ଟ ବା ସ୍ନାୟୁ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ ନିଅନ୍ତୁ ଏବଂ ରେଗୁଲାର ମର୍ଣ୍ଣିଂ ୱାକ୍ କରିବା, ନିଜର ସୁଗାରକୁ କଣ୍ଟ୍ରୋଲରେ ରଖିବା, ଡାଏଟ୍କୁ କଣ୍ଟ୍ରୋଲରେ ରଖିବା, ବିପି ଆଉ ସୁଗାରର ମେଡ଼ିସିନ ନିୟମିତ ଭାବରେ ନେବା ବହୁତ ଜରୁରୀ, ନହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି।
ନିଶ୍ଚିତ ଭାବରେ ପ୍ରଣୟ, ଯାହା ସାର୍ ସଜେସନ ଦେଲେ ସେଇ ହିସାବରେ କାମ କରନ୍ତୁ ଏବଂ ଆପଣଙ୍କର ଯିଏ ଫିଜିସିଆନ୍ ଅଛନ୍ତି ସେମାନଙ୍କୁ ତାଙ୍କ ସହିତ କନସଲ୍ଟ କରନ୍ତୁ। ସାର୍, ଆମେ ଆଲୋଚନାକୁ ଫେରିବା। ଯେମିତି ଆମେ କଥା ହେଉଥିଲେ, ବ୍ରେନ୍ ଷ୍ଟ୍ରୋକ୍ର ପ୍ରାଥମିକ ଲକ୍ଷଣ ନେଇ କଥା ହେଉଥିଲେ, ଆପଣ ଦୁଇଟି ଭେରାଇଟି ନେଇ କହିଲେ। ବ୍ରେନ୍ ଷ୍ଟ୍ରୋକ୍ର ଦୁଇଟି ପ୍ରକାର ଭେଦ ଯେଉଁ ଅଛି, ଇସ୍କିମିକ୍ ଏବଂ ହେମୋରେଜିକ୍, ଏ ଦୁଇଟି ପ୍ରକାର ଭେଦ। ଇସ୍କିମିକ୍ ଏଟା କ'ଣ, ତାର କେମିତି ଜାଣିବା ଇସ୍କିମିକ୍ ଷ୍ଟ୍ରୋକ୍ ହେଇଛି ବୋଲି?
ଦେଖନ୍ତୁ, ଯେମିତି ଇସ୍କେମିକ୍ ଷ୍ଟ୍ରୋକ୍ରେ ଯେମିତି ମୁଁ କହିଲି, ଯାହା ସବୁ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ସ ମାନେ ହେଉଛି ଯେଉଁଗୁଡ଼ାକ ଲକ୍ଷଣ କହିଲି, ସଡନଲି କିଛି ସମୟ ପାଇଁ ଦେଖା ନଯିବା କିମ୍ବା କଥା କହିବାର ଅସୁବିଧା ହେବା, ହାତ ଆଉ କିମ୍ବା ଗୋଡ଼ ପାରାଲିସିସ୍ ଡେଭଲପ୍ କରିଥିବା ପୁଣି ଥରେ ଠିକ୍ ହେଇଯିବା, ହେଉଛି ଏଗୁଡ଼ା ସବୁ TIA ବା ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍, ଯେଉଁଥିରେ ଆକ୍ଚୁଆଲି ବ୍ଲଡ୍ ବ୍ଲକେଜଟା ଆରମ୍ଭ ହେଇଛି କିନ୍ତୁ ତାପରେ ପୁଣି କୌଣସି ପ୍ରକାର ଖୋଲି ଯାଇଛି, କିନ୍ତୁ ଦ୍ୱିତୀୟ ଥର ବ୍ଲକେଜ୍ ହେଇଯିବାର ସମ୍ଭାବନା ତାଙ୍କ କ୍ଷେତ୍ରରେ ମାତ୍ରାଧିକ।
ଆଜ୍ଞା।
ଯଦି ଯାହା ସବୁ ଲକ୍ଷଣ ମୁଁ କହିଲି, ଏସବୁ ଲକ୍ଷଣ ଯଦି ଦେଖାଯାଏ ତାହେଲେ ସେ ଇସ୍କେମିକ୍ ଷ୍ଟ୍ରୋକ୍ ହେଇପାରେ। ଯାହା ଡିଫରେନ୍ସିଏଟିଂ ପଏଣ୍ଟ କହୁଛନ୍ତି, ହେମୋରେଜିକ୍ ଷ୍ଟ୍ରୋକ୍ ମାନେ ହେଉଛି ବ୍ରେନ୍ ଭିତରେ ବ୍ଲଡ୍ ପାଇପ୍ ଫାଟି ଯାଇକି ବ୍ଲିଡ଼ିଂ ହେବା।
ହୁଁ ହୁଁ।
ସେଥିରେ ପେସେଣ୍ଟକୁ ସଡନଲି ସିଭିୟର ହେଡେକ୍ ହେବା, ବାନ୍ତି ହେବା ଏବଂ ସଂଜ୍ଞାହୀନ ହେଇଯିବା, ଗୋଟେ ସାଇଡ୍ ପାରାଲିସିସ୍ ହେବା ଏବଂ ସେହି ସମୟରେ ବିପି ବହୁତ ଅଧିକ ବଢ଼ିଯିବା ହେଉଛି ତାର ମୁଖ୍ୟ ଲକ୍ଷଣ। କେତେ ଜଣଙ୍କୁ ତା ଭିତରୁ ଫିଟ୍ସ ବା ଅପସ୍ମାର ବାତ ମାରିପାରେ, ସେମାନଙ୍କୁ ତୁରନ୍ତ ହସ୍ପିଟାଲାଇଜ୍ କରିକି ଟ୍ରିଟମେଣ୍ଟ କରାଯାଏ।
ଆଜ୍ଞା। ହୁଁ ହୁଁ।
ଯେଉଁମାନେ ଇସ୍କେମିକ୍ ଷ୍ଟ୍ରୋକ୍ ଅଛନ୍ତି ସେଥିରେ ବ୍ଲଡ୍ କ୍ଲଟିଂ ହେଇଯାଉଛି ବା ବ୍ଲକେଜ୍ ହେଇଯାଉଛି। ଗୋଟେ ହେଉଛି ରପ୍ଚର କରେ, ତାକୁ ହେମୋରେଜିକ୍ ଷ୍ଟ୍ରୋକ୍, ଆଉ ଏବଂ ଯେଉଁଟା ବ୍ଲକେଜ୍ ହେଇଛି ତାକୁ ଇସ୍କେମିକ୍ ଷ୍ଟ୍ରୋକ୍ କହନ୍ତି। ସେ ବ୍ଲକେଜ୍ ଆଇଦର କାର୍ଡ ଯେଉଁ କାର୍ଡ଼ିଆକ୍ କଜ୍ ହେଇପାରେ ବା ହାର୍ଟର କାରଣ ହେଇପାରେ, ଯେଉଁଥିରୁ କ୍ଲଟ୍ ଯାଇକି ବ୍ରେନ୍ରେ ଅଟକିଯାଏ। ଆଉ ସେକେଣ୍ଡ ତ ହେଉଛି ଯେ ବ୍ଲଡ୍ ପାଇପ୍ ଭିତରେ ଚର୍ବି ଜମିକି ସେ ବ୍ଲକେଜ୍ କ୍ରିଏଟ୍ କରେ। ତେଣୁ ଦୁଇଟା ଯାକର କାରଣ ଅଲଗା ଅଲଗା, କିନ୍ତୁ ଲକ୍ଷଣ ପ୍ରାୟତଃ ସମାନ ଏବଂ ସେ ସାଙ୍ଗେ ସାଙ୍ଗେ ଏ ପ୍ରକାର ଲକ୍ଷଣ ହେଲେ ସେମାନଙ୍କୁ ଚିକିତ୍ସା ନେବା ଦରକାର, ନହେଲେ ବିପଦମୁଖ ହେବେ, ବିପଦ।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ। ନେକ୍ସଟ କଲ୍ ଆମର ନେଇଯିବା। ଅରୁଣ କଲ୍ କରିଛନ୍ତି ଗଞ୍ଜାମରୁ। ଅରୁଣ ବାବୁ, କଥା ହୁଅନ୍ତୁ ଡକ୍ଟରଙ୍କ ସହ।
ନମସ୍କାର ମ୍ୟାମ୍।
ନମସ୍କାର।
ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ମୋର ଗୋଟେ ଭେଣେଇ ଅଛନ୍ତି।
ହୁଁ ହୁଁ।
ସାର୍, ସେମାନେ ତାଙ୍କୁ ପ୍ରଥମେ ପାରାଲିସିସ୍ ହେଇଗଲା ଗୋଟେ ରାଇଟ୍ ସାଇଡ୍।
ଆଜ୍ଞା।
ଆଉ ପରେ ଧୀରେ ଧୀରେ ବ୍ରେନ୍କୁ ଧରିଲା, ବ୍ରେନ୍କୁ ମୁହଁ ପୁରା ବଙ୍କା ହେଇଗଲା। ପରେ ମୁହଁ ବଙ୍କା ହେଲା ପରେ ତାପରେ ସାର୍ ସେ ଏବେ ସେମାନେ କିଡନୀକୁ ଏବେ ଧରିଦେଇଛି ସାର୍। କିଡନୀ ଧରିଲା ପରେ ଏବେ ସେ କଟକ ବର୍ତ୍ତମାନ କାଲି କିମ୍ବା ପହରଦିନ ଯିବେ ଏବେ ସେ ଅପରେସନ କରିବା ପାଇଁ। ହେଲେ ସାର୍, କଣ ଏହାର ଉପଚାର କଣ କେମିତି କରିପାରିବେ?
ଦେଖନ୍ତୁ, ଯାହାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଅଛି ସେମାନଙ୍କର କିଡ଼ନୀ ଆଫେକ୍ଟେଡ଼ ହେବା, ହାର୍ଟ ଆଫେକ୍ଟେଡ଼ ହେବା, ଲିଭର ଆଫେକ୍ଟେଡ଼ ହେବା ଭଳିଆ ରିସ୍କ ଫ୍ୟାକ୍ଟର ସବୁ ରହିଛି। ହେଇପାରେ ଯେ ଆପଣଙ୍କ ପେସେଣ୍ଟଙ୍କର କିଡ଼ନୀ ବି ଆଫେକ୍ଟେଡ଼ ହେଉଛି ଯେତେବେଳେ, କାରଣ ରିସ୍କ ଫ୍ୟାକ୍ଟର ସବୁ ଯାକର ପ୍ରାୟ ସମାନ। ଯଦି ଏ ପ୍ରକାର ହେଇଛି, ଚିକିତ୍ସା ନିହାତି କରାଇବା ଦରକାର। କିନ୍ତୁ ଡାଇରେକ୍ଟଲି ଯେ ବ୍ରେନ୍ ଷ୍ଟ୍ରୋକ୍ ପାଇଁ ତାଙ୍କର କିଡନୀ ଆଫେକ୍ଟେଡ୍ ହେଇଛି, ତା ମୋତେ ଲାଗୁନାହିଁ।
ତାହେଲେ ପ୍ରଥମେ ଅରୁଣଙ୍କୁ ଯାଇକି ଡକ୍ଟରଙ୍କ ପାଖରେ ଦେଖେଇବାକୁ ପଡ଼ିବ ସାର୍?
ଡେଫିନେଟଲି ସେ ଡାକ୍ତରଙ୍କ ସାଙ୍ଗରେ ଯେତେ ଜଲ୍ଦି ପରାମର୍ଶ କରିବେ ସେତେ ଭଲ।
ଆଜ୍ଞା, ନିଶ୍ଚିତ ଭାବରେ। ସାର୍, ଆମେ ଆଲୋଚନା କରୁଥିଲେ ଇସ୍ମିକ୍, କ୍ଷମା କରିବେ, ଇସ୍କେମିକ୍ ଏବଂ ହେମୋରେଜିକ୍ ଏ ଦୁଇଟା ଭିତରେ ଭେରିଏସନ୍ କ'ଣ ରହିଛି ସେ ନେଇକି ଆଲୋଚନା କରୁଥିଲେ। କିନ୍ତୁ ଯଦି ଦେଖିବା ବ୍ରେନ୍ ଷ୍ଟ୍ରୋକ୍ର ଯେତେବେଳେ ହେଉଛି ଲକ୍ଷଣ ତ ଲୋକ ଜାଣିଲା ପରେ, ଆପଣ ଯେମିତି ଲକ୍ଷଣ କହିଲେ, ସେ ଲକ୍ଷଣ ଜାଣିଲା ପରେ ଅନୁମାନ କରିବେ ବ୍ରେନ୍ ଷ୍ଟ୍ରୋକ୍, ସେଇ ହିସାବରେ ଡକ୍ଟରଙ୍କୁ କନସଲ୍ଟ କରିବେ। କିନ୍ତୁ ଯଦି ପ୍ରାଥମିକ ଚିକିତ୍ସା ଆଡ଼କୁ ଆସିବା, ବ୍ରେନ୍ ଷ୍ଟ୍ରୋକ୍ ଜଣଙ୍କୁ ସଡନ୍ ମୁଣ୍ଡ ବିନ୍ଧା ହେଉଛି କିମ୍ବା ଗୋଟେ ଜାଗାରେ ଯେମିତି ଆପଣ କହୁଥିଲେ କିଛି ଜାଗାରେ ଧକ୍ ଧକ୍ ହେଇ ବିନ୍ଧା ହେଉଛି, ତାହେଲେ ଜାଣିବେ କେମିତି, ପ୍ରାଥମିକ ଚିକିତ୍ସାଟା କେମିତି କରିବେ?
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ର ଯାହା ସବୁ ଲକ୍ଷଣ ମୁଁ କହିଲି, ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ନିକଟସ୍ଥ ହସ୍ପିଟାଲକୁ ବା ଚିକିତ୍ସାଳୟକୁ ଯାଇକି ଚିକିତ୍ସା କରିବା ଦରକାର। ସେ ସମୟରେ ଆମେ କେତେ ଗୁଡ଼ିଏ ଟେଷ୍ଟ ଆଡ଼ଭାଇସ୍ କରିଥାଉ, ଯେମିତି ସିଟି ସ୍କାନ୍ କିମ୍ବା MRI scan. Facility ଯେଉଁଠି ଯେଉଁ ପ୍ରକାର ଅଛି, MRI scan ସବୁଠାରୁ ଉତ୍ତମ ଧରଣର, କିନ୍ତୁ ସବୁ ଜାଗାରେ ଫ୍ୟାସିଲିଟିଜ୍ ଆଭେଲେବଲ୍ ନାହିଁ। ଏବଂ ତା ସହିତ କେତେ ଗୁଡ଼ିଏ ରକ୍ତ ପରୀକ୍ଷା କରାଯାଏ, ECG ଏବଂ ଚେଷ୍ଟ ଏକ୍ସରେ କରାଯାଏ। ତାଙ୍କର ହାର୍ଟର ଫଙ୍କସନ୍ କେମିତି ଅଛି ଦେଖାଯାଏ। ତାଙ୍କର ରକ୍ତ କଣିକାରେ କୌଣସି ପ୍ରକାର ଆବନର୍ମାଲିଟି ଅଛି କି, ଯେଉଁଥିପାଇଁ ରକ୍ତ ତାଙ୍କର ଅନନେସେସରିଲି ବ୍ଲକେଜ୍ ହେଇଯାଉଛି ବା କ୍ଲଟ୍ ହେଇଯାଉଛି କିମ୍ବା ବେଶୀ ପତଳା ହେଇକିନା ବ୍ଲିଡ଼ିଂ ହେଉଛି, ତାର ମଧ୍ୟ ଆମେ ଟେଷ୍ଟ କରିକି ଦେଖିଥାଉ। ଏବଂ ବ୍ରେନ୍ ଷ୍ଟ୍ରୋକ୍ ଯଦି ଥରେ ହେଇସାରିଛି ଏବଂ ସେମାନେ 3ରୁ 4.5 ଘଣ୍ଟା ଭିତରେ ଆସୁଛନ୍ତି ଏବଂ ସେମାନେ ବ୍ଲକେଜ୍ ଦ୍ୱାରା ଆଫେକ୍ଟେଡ୍ ହେଇଛନ୍ତି, ବର୍ତ୍ତମାନ ମେଡ଼ିସିନ ଅଛି ଯେଉଁଥିରେ ସେ କ୍ଲଟ୍କୁ ଖୋଲି ଦିଆଯାଇପାରେ, ଯେଉଁଥିରେ ଆଇଦର ଆମେ ଯେମିତି ହାର୍ଟର ଆଞ୍ଜିଓଗ୍ରାମ କରିକି ତା ଭିତରେ ଇଞ୍ଜେକ୍ସନ୍ ଦିଆଯାଇପାରେ, ସେମିତି ବ୍ରେନ୍ର ଆଞ୍ଜିଓଗ୍ରାମ କରିକି ଇଞ୍ଜେକ୍ସନ୍ ଦେଇକି ତାକୁ ଖୋଲାଯାଇପାରେ।
ଆଜ୍ଞା।
ଏବଂ ଯେଉଁମାନଙ୍କର ବ୍ଲିଡ଼ିଂ ହେଇଛି, ସେମାନଙ୍କର ବ୍ରେନ୍ରେ ପ୍ରେସର କମ୍ କରିବା, ତାଙ୍କୁ ଫିଟ୍ସ କେମିତି ନ ପଡ଼ିବ, ତାଙ୍କର ସୋଡ଼ିୟମ୍ କେମିତି ନ କମିଯିବ, ଏସବୁ ଜିନିଷ ବି ଆମେ କେୟାର ନେଉ, ଯାହାଦ୍ୱାରା ଧୀରେ ଧୀରେ ସେମାନେ ରିକଭରି କରନ୍ତି।
ନିଶ୍ଚିତ ଭାବରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ ନେକ୍ସଟ କଲ୍ କରିଛନ୍ତି ଦୀନଭଞ୍ଜ, କଲ୍ କରିଛନ୍ତି ଗୁଜରାଟରୁ। ଦୀନଭଞ୍ଜ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ଦୀନଭଞ୍ଜଙ୍କ ସହ ଲାଇନଟି ଡିସ୍କନେକ୍ଟ ହେଇଯାଇଛି କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ। ସାର୍, ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ଯଦି ଡକ୍ଟରଙ୍କୁ କନସଲ୍ଟ କରୁଛନ୍ତି, ପ୍ରଥମେ ପ୍ରାଥମିକ ସ୍ତରରେ ଯାହା ବି ଲକ୍ଷଣ ସେମାନେ ଦେଖିକି ରୋଗୀଟିଏ ଡାକ୍ତରଙ୍କୁ କନସଲ୍ଟ କରୁଛି, ତାପରେ ଡାକ୍ତର ପ୍ରଥମ ଆଡଭାଇସ୍ କ'ଣ ସେମାନଙ୍କୁ କରିଥାନ୍ତି? କିଛି ଟେଷ୍ଟର ଆଡଭାଇସ୍ କରାଯାଇଥାଏ କି?
ଯେମିତି ମୁଁ କହୁଥିଲି ବର୍ତ୍ତମାନ ଯେ ବ୍ଲଡ୍ ଟେଷ୍ଟ ଗୁଡ଼ା ସବୁ କରାଯାଏ, ସେଥିରେ ତାଙ୍କର କିଡ଼ନୀର ଫଙ୍କସନ୍ କେମିତି ଅଛି, ଲିଭର ଫଙ୍କସନ୍ କେମିତି ଅଛି, ବାକି ବ୍ଲଡ୍ ପାରାମିଟର୍ସ କ'ଣ ଅଛି। ଏବଂ ଷ୍ଟ୍ରୋକ୍ ଯେମିତି ମୁଁ କହିଲି ଯେ ବ୍ଲଡ୍ ଆମ ଶରୀରରେ 24 ଘଣ୍ଟା ଚାଲିଛି, ସେମାନେ ପତଳା ହେଇକି ଚାଲିଛି, କେଉଁଠି କ୍ଲଟିଂ ହେଇଯାଉନି। କିନ୍ତୁ ଯଦି ତାଙ୍କର ସେଇ ବ୍ଲଡ୍ ପତଳା କରି ରଖିବାର, ନ୍ୟାଚୁରାଲ ୱେରେ ରଖିବାର କୌଣସି ପ୍ରକାର ଆବନର୍ମାଲିଟି ଥାଏ, ତାହେଲେ ସେମାନଙ୍କର ପୁଣି କ୍ଲଟିଂ ହେଇକି ପ୍ରୋବ୍ଲେମ୍ ହେଇପାରେ, ଷ୍ଟ୍ରୋକ୍ ହେଇପାରେ, କିମ୍ବା ଯଦି ବେଶୀ ପତଳା ହେଇଯାଉଛି ତାହେଲେ ବ୍ଲିଡ଼ିଂ ହେଇପାରେ।
ଆଜ୍ଞା।
ସେଥିପାଇଁ ଆମେ ତାର ମଧ୍ୟ ଟେଷ୍ଟ ସବୁ କରିଥାଉ। ତା ସହିତ ବ୍ରେନ୍ର ସିଟି ସ୍କାନ୍ କିମ୍ବା MRI କରି କେଉଁ ଜାଗାରେ ଆକ୍ଚୁଆଲି ବ୍ଲକେଜ୍ ଅଛି ଆଞ୍ଜିଓଗ୍ରାମ କରି ଦେଖିଥାଉ ଏବଂ କେଉଁ ଜାଗାରେ ଏବଂ କେତେ ପରିମାଣର ଅଛି ତାକୁ ଦେଖି ତା ଉପରେ ଡିସିସନ୍ ନେଇଥାଉ।
ଯେଉଁମାନଙ୍କର ଜନ୍ମଗତ ଆଗରୁ ଯଦି ସେମାନଙ୍କର ରହିଆସିଛି ବାତ ରହିଆସିଛି, ଅପସ୍ମାର ବାତ ରହିଆସିଛି, ବେଳେବେଳେ ସେମାନଙ୍କର ବାତ ପ୍ରୋବ୍ଲେମ ଦେଖାଦେଉଛି, ତ ସେମାନଙ୍କୁ ମଧ୍ୟ କ'ଣ ବ୍ରେନ୍ ଷ୍ଟ୍ରୋକ୍ ନେଇକି ସେମାନଙ୍କୁ ଟେଷ୍ଟ କରିବା ଦରକାର ପଡ଼ିଥାଏ?
ଦେଖନ୍ତୁ, ଅପସ୍ମାର ରୋଗ, ଅପସ୍ମାର ଲକ୍ଷଣ ବ୍ରେନ୍ ଷ୍ଟ୍ରୋକ୍ର ଗୋଟେ କାରଣ ହେଇପାରେ, କିନ୍ତୁ ଜରୁରୀ ନୁହେଁ ଯେ ସବୁଯାକ ଅପସ୍ମାର ରୋଗୀମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବ। ପ୍ରାୟତଃ ଦୁଇଟା ଯାକ ଅଲଗା ଅଲଗା ପ୍ରକାର ଥାଏ, କିନ୍ତୁ କିଛି ପରିମାଣରେ ଅପସ୍ମାର ରୋଗ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ।
ତାହେଲେ ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଜଣକୁ, ଗୋଟିଏ ଥର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ତାପରେ ସେ ରିକଭର କଲା, ଚାନ୍ସ ଅଛି ତାକୁ ଦ୍ୱିତୀୟ ଥର କି ତୃତୀୟ ଥର ପୁଣି ଥରେ ବ୍ରେନ୍ ଷ୍ଟ୍ରୋକ୍ ହବ?
ନିଶ୍ଚିତ ଭାବରେ ଜଣଙ୍କର ଯାହାର ଷ୍ଟ୍ରୋକ୍ ଥରେ ହେଇଛି, ତାଙ୍କର ଷ୍ଟ୍ରୋକ୍ର ଆଉ ଥରେ ହେବାର କୌଣସି ମାନେ ଲକ୍ଷଣ ନିଶ୍ଚିତ ଆସିପାରିବ, ଯଦି ସେମାନେ ତାଙ୍କର ରିସ୍କ ଫ୍ୟାକ୍ଟର୍ସକୁ ଯଦି ପ୍ରପରଲି କଣ୍ଟ୍ରୋଲ ନ କରିବେ। ମେଡ଼ିସିନ ବହୁତ ସମୟରେ ମୁଁ ଦେଖିଛି ଯେ ଲୋକମାନେ ମେଡ଼ିସିନ 3 ମାସ, 4 ମାସ, 6 ମାସ ନେଲେ ଏବଂ ତାପରେ ବନ୍ଦ କରିଦେଲେ, କିମ୍ବା ଅଲ୍ଟରନେଟିଭ୍ ମେଡ଼ିସିନକୁ ଗୋଟେ ବିଶ୍ୱାସରେ ଯାଆନ୍ତି, ଏଲୋପାଥିକ୍ ମେଡ଼ିସିନ ଡେଲି ଖାଇବାକୁ ପଡ଼ିବ, ଅଲ୍ଟରନେଟିଭ୍ ମେଡ଼ିସିନ ଖାଇଲେ ତା ଦେହରେ ଠିକ୍ ହେଇଯିବେ। ସେଇ ପ୍ରକାରର ଭ୍ରମ ଧାରଣାରେ ବହୁତ ସମୟରେ ସେମାନେ ଆଫେକ୍ଟେଡ୍ ହୁଅନ୍ତି ଏବଂ ମେଡ଼ିସିନ ବନ୍ଦ କରିଦିଅନ୍ତି, ଯାହାଫଳରେ ତାଙ୍କୁ ଦ୍ୱିତୀୟ ଥର, ତୃତୀୟ ଥର ବି ଷ୍ଟ୍ରୋକ୍ ହେଇପାରେ।
ଆଜ୍ଞା, ନେକ୍ସଟ କଲ୍ କରିଛନ୍ତି, କଲରଙ୍କର କଲ୍ ନେଇଯିବା। ଯଯାତି କଲ୍ କରିଛନ୍ତି ଚୌଦ୍ୱାରରୁ। ଯଯାତି ବାବୁ, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଉ ସାର୍ଙ୍କୁ ନମସ୍କାର। ଆପଣ ଯୋଉ ଲକ୍ଷଣ ଦଉଛନ୍ତି ସେ ଲକ୍ଷଣଟା ଆଜ୍ଞା ମୋର ସେଇଭଳିଆ ଦେଖାଯାଉଛି ବେଳେବେଳେ ଦୁର୍ବଳ। ଆଜ୍ଞା, ଯୋଉ ଲକ୍ଷଣ ଲେଖିଛନ୍ତି ସେ ଲକ୍ଷଣ ବି ଆଜ୍ଞା ଆମର ସେଇଭଳିଆ ହଉଛି।
ହଁ ହଁ ଆଜ୍ଞା।
ଆଉ ତ ମୁଣ୍ଡ ବୁଲଉଛି, ବେଳେବେଳେ ଅନ୍ଧାର ଦେଖାଯାଉଛି, ଚେତା ପଳଉଛି।
ଆଜ୍ଞା।
ତ ସେଇଟା ଆଜ୍ଞା ଯୋଉ ଆୟୁର୍ବେଦିକ ଟିକେ କଲେ ହେଇଯିବ କି ଆଜ୍ଞା?
ଆୟୁର୍ବେଦିକ।
ଟିଭି ଷ୍ଟୁଡ଼ିଓରେ ବସି ଆୟୁର୍ବେଦିକ କିମ୍ବା ହୋମିଓପାଥିକ କିମ୍ବା ଅନ୍ୟ କୌଣସି ମେଡ଼ିସିନ ବିଷୟରେ ମୁଁ ଜଣେ ଏଲୋପାଥିକ ବିଶେଷଜ୍ଞ ଟିପ୍ପଣୀ ଦେବା ଉଚିତ ନୁହେଁ। କିନ୍ତୁ ଏହା କହିବି ଯେ ଏଲୋପାଥିକ ସାଇନ୍ସରେ ତାର ପ୍ରପରଲି ରିସର୍ଚ୍ଚ ହେଇକି ଟେଷ୍ଟ ହେଉଛି, ରିସର୍ଚ୍ଚ ହେଇପାରୁଛି, ଡାଇଗ୍ନୋସିସ୍ ପାଇଁ ମୋଡାଲିଟିଜ୍ ଅଛି, କିନ୍ତୁ ସେସବୁ ଜିନିଷ ବୋଧହୁଏ ସେ ଦୁଇଟି ସାଇନ୍ସରେ ନାହିଁ। କିନ୍ତୁ ମୋ ପକ୍ଷରେ କହିବା ଯେ ଆୟୁର୍ବେଦିକ କାମ କରୁଛି କି ନାହିଁ ସ୍ପୃହଣୀୟ ନୁହେଁ।
ତଥାପି ଯଦି ଯଯାତିଙ୍କର ସେମିତି କିଛି ସିମ୍ପଟମ୍ ଦେଖାଯାଉଛି ବୋଲି କହୁଛନ୍ତି ସେ ସାର୍, ତାହେଲେ ସେ ପ୍ରଥମେ ସ୍ନାୟୁ ରୋଗ ବିଶେଷଜ୍ଞଙ୍କୁ କନସଲ୍ଟ କରିବା ଉଚିତ।
ମୋ ହିସାବରେ ଡେଫିନେଟଲି ସ୍ନାୟୁ ରୋଗ ବିଶେଷଜ୍ଞ ସାଙ୍ଗରେ ସେ ଦେଖା କରିବା ଉଚିତ, ପରାମର୍ଶ ନେବା ଉଚିତ।
ସେଇ ହିସାବରେ। ଆଜ୍ଞା, ନିଶ୍ଚିତ ଭାବରେ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ ଏବଂ ଏ ନେଇ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ବିକାଶ ମିଶ୍ର, ଆମରି ହସ୍ପିଟାଲର ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଛନ୍ତି। ଡକ୍ଟର ମିଶ୍ର, ଯେମିତି ଆମେ ପୂର୍ବରୁ ଏହାର ଲକ୍ଷଣ ଏବଂ ଦୁଇଟି ଯେଉଁ ଭେରାଇଟି ଅଛି, ଇସ୍କିମିକ୍ ଏବଂ ହେମୋରେଜିକ୍, ଏ ଦୁଇଟି ବିଷୟରେ ଆଲୋଚନା କରୁଥିଲେ। ଜାଣିବାକୁ ଚାହିଁବୁ ଇସ୍କିମିକ୍ ଷ୍ଟ୍ରୋକ୍ ଯେଉଁ ରହିଛି ତାର ଟ୍ରିଟମେଣ୍ଟ ପ୍ରୋସିଡିଓର କ'ଣ କେମିତି ରହିଛି?
ଦେଖନ୍ତୁ, ଇସ୍କେମିକ୍ ଷ୍ଟ୍ରୋକ୍ରେ ଯେଉଁଠି ବ୍ରେନ୍ର ଗୋଟେ ପାର୍ଟକୁ ବ୍ଲଡ୍ ସପ୍ଲାଇ ହେଉନି, ସେତେବେଳେ ସେଠି ବ୍ରେନ୍ର ସ୍ୱେଲିଂ ହେଇଥାଏ।
ଆଜ୍ଞା।
ତେଣୁ ବ୍ରେନ୍ ସ୍ୱେଲିଂ ହେବା ଅବସ୍ଥାରେ ଆମେ ବ୍ରେନ୍ର ସ୍ୱେଲିଂକୁ କମାଇବା ପାଇଁ ମେଡ଼ିସିନ ଦେଇଥାଉ।
ହୁଁ ହୁଁ।
ଯଦି 3ରୁ 4.5 ଘଣ୍ଟା ଭିତରେ କୌଣସି ପେସେଣ୍ଟ ଆସିପାରୁଛନ୍ତି ଏବଂ ସେ ଏଲିଜିବଲ୍ ଅଛନ୍ତି ସେ କ୍ଲଟ୍ ବଷ୍ଟିଂ ମେଡ଼ିସିନ ଇଞ୍ଜେକ୍ସନ୍ ନେବା ପାଇଁ, ସେଥିରେ ଆମେ ସେ ଇଞ୍ଜେକ୍ସନ୍ ଦେଇଥାଉ।
ଆଜ୍ଞା।
ଆଇଦର ଭେନ୍ରେ ଦିଆ ହୁଏ କିମ୍ବା ଯଦି ଦରକାର ପଡ଼େ ତାହେଲେ ଯେମିତି ଆଞ୍ଜିଓଗ୍ରାମ କରି ବ୍ରେନ୍ ଭିତରେ ସେ କ୍ଲଟିଂ ମେଡ଼ିସିନ ଦେଇହେବ ଏବଂ ବ୍ଲକେଜ୍ କେଉଁ ଜାଗାରେ ଅଛି ତାକୁ ଆନାଲିସିସ୍ କରି ତାର କ'ଣ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଇହେବ ଯେଉଁଥିରେ ଅଧିକ ଆଉ କ୍ଲଟିଂ ବଢ଼ିଯିବନି।
ହୁଁ ହୁଁ।
ଏବଂ ବହୁତ ସମୟରେ ଆମେ ବ୍ଲଡ୍ ଥିନର ମେଡ଼ିସିନ ଦେଇଥାଉ ଯେଉଁଥିରେ ବ୍ଲଡ୍ ପତଳା ହେଇ ରହିବ ଏବଂ ବ୍ଲଡ୍ ସପ୍ଲାଇ କଣ୍ଟିନ୍ୟୁଅସଲି ବ୍ରେନ୍କୁ ସପ୍ଲାଇ ହେଇପାରୁଥିବ।
ଆଜ୍ଞା।
ବ୍ରେନ୍ର ପ୍ରେସରକୁ କମ୍ କରିବା ପାଇଁ, ବ୍ରେନ୍ରେ ଫିଟ୍ସ ନ ପଡ଼ିବା ପାଇଁ, ସୋଡ଼ିୟମ୍ ପୋଟାସିୟମ୍ ନ କମିଯିବା ପାଇଁ, ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲରେ ରଖିବା ପାଇଁ, ସୁଗାରକୁ କଣ୍ଟ୍ରୋଲରେ ରଖିବା ପାଇଁ। ବହୁତ ସମୟରେ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟରେ ସେମାନଙ୍କର ହାର୍ଟର ରିଦମ୍ ଖରାପ ହେଇପାରେ ଏବଂ ସିଭିୟର ହାର୍ଟ ପ୍ରୋବ୍ଲେମ୍ ହେଇପାରେ। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଆମେ ICU intensive care ୟୁନିଟ୍ରେ ରଖି ପେସେଣ୍ଟକୁ ନେଇଥାଉ, ଯାହାଦ୍ୱାରା ଷ୍ଟ୍ରୋକ୍ ଆଉଟକମ୍ ଯେଉଁଟା କହନ୍ତି ତା ଡେଫିନେଟଲି ବେଟର ରୁହେ।
ଆଜ୍ଞା। ଆଜ୍ଞା, ଆଉ ଯଦି ଦେଖିବା ଅନ୍ୟ ପକ୍ଷରେ ଆଜ୍ଞା।
ଏବଂ ହେମୋରେଜିକ୍ ଷ୍ଟ୍ରୋକ୍ ଯଦି ହେଇଥାଏ ତାହେଲେ ସଡନଲି ବ୍ରେନ୍ର ପ୍ରେସର ଅଧିକ ବଢ଼ିଯାଉଛି ଏବଂ ଆମେ ସେ ସମୟରେ ବ୍ରେନ୍ର ପ୍ରେସର କମ୍ କରିବା ପାଇଁ ଏବଂ ଯାହା ମୁଁ କହିଲି ଯେ ଫିଟ୍ସ କେମିତି ନ ପଡ଼ିବ, ସୋଡ଼ିୟମ୍ ନ କମିଯିବ, ପେସେଣ୍ଟମାନଙ୍କୁ ଇନଫେକ୍ସନ୍ କେମିତି ବେଶୀ ନ ହେଇଯିବ, ହାର୍ଟର ରିଦିମ୍ ଖରାପ ନ ହେଇଯିବ, ସେସବୁର ଟ୍ରିଟମେଣ୍ଟ ପ୍ରାୟତଃ ସମାନ।
ହୁଁ।
କିନ୍ତୁ ଯଦି କୌଣସି ସମୟରେ ଅତ୍ୟଧିକ ପ୍ରେସର ଅଧିକ ବଢ଼ିଯାଉଛି ଏବଂ ଲାଇଫ୍ ରିସ୍କ ବହୁତ ଅଧିକ ହେଇଯାଉଛି ଯେ ଆମେ ନ କଲେ, ବ୍ରେନ୍ର ପ୍ରେସର କମ୍ ନ କଲେ ପେସେଣ୍ଟ ବଞ୍ଚିବନି, ତାହେଲେ ସର୍ଜିକାଲ ଟିମ୍ ତାର ସେ ପ୍ରେସରକୁ କମ୍ କରାନ୍ତି, ବ୍ରେନ୍କୁ ଓପନ୍ କରି ସେଠୁ ସକ୍ସନ୍ କରିକି ବ୍ଲଡ଼ କାଢ଼ନ୍ତି ଏବଂ ଟିମ୍ ୱାର୍କରେ ପେସେଣ୍ଟ କେୟାର କରାଯାଏ। କିନ୍ତୁ ଯେଉଁମାନେ ଆଡ଼ମିସନ୍ ସମୟରେ ବହୁତ ସିଭିୟର ଆଫେକ୍ଟେଡ଼ ଥାଆନ୍ତି ତାଙ୍କ କ୍ଷେତ୍ରରେ ଆଉଟକମ୍ ଖରାପ ହେବାର ସମ୍ଭାବନା ବେଶୀ ଥାଏ।
ଆଜ୍ଞା। ହୁଁ ହୁଁ।
କିନ୍ତୁ ପ୍ରପର ଯଦି ଟ୍ରିଟମେଣ୍ଟ କରାଯାଏ ICU ସେଟଅପ୍ରେ, ଯେଉଁମାନେ ଷ୍ଟ୍ରୋକ୍ ଟ୍ରିଟମେଣ୍ଟ କରିବାର ତାଙ୍କର ଅଭିଜ୍ଞତା ରହିଛି, ଯେଉଁମାନେ ଷ୍ଟ୍ରୋକ୍ ଟ୍ରିଟମେଣ୍ଟ ବାରମ୍ବାର କରୁଛନ୍ତି ଏବଂ ସେମାନେ ସେଥିରେ ସଫଳତା ପ୍ରାପ୍ତ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଷ୍ଟ୍ରୋକ୍ ଟ୍ରିଟମେଣ୍ଟ ସେମାନଙ୍କ ପାଖରେ କରାଇଲେ ବେଶୀ ଲାଭବାନ ହୁଅନ୍ତି।
ଆଜ୍ଞା, ଆମର ନେକ୍ସଟ କଲର ଅଛନ୍ତି ବର୍ତ୍ତମାନ ନିରୁପମା କଲ୍ କରିଛନ୍ତି ଖୋର୍ଦ୍ଧାରୁ। ନିରୁପମା ମ୍ୟାଡାମ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର। ମୋର ବେଳେ ବେଳେ ହଠାତ୍ ଶୋଇଥିଲେ ଉଠି ପଡିଲା ମାନେ ମୁଣ୍ଡ କଣ ହେଇଯାଉଛି, ଅନ୍ଧାର ଦେଖାଯାଉଛି। ତ ସେଇଟା କଣ ବ୍ରେନ ଷ୍ଟ୍ରୋକ ର ଲକ୍ଷଣ ହେଇପାରେ?
ହୁଁ ହୁଁ।
ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ, କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ବସି ପଡ଼ିକି ଉଠିଲା ବେଳକୁ ମୁଣ୍ଡ ବୁଲେଇ ଯାଉଛି, ତା ମାନେ ହେଉଛି କୌଣସି ଉପାୟରେ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମ୍ ହେଉଛି ଏବଂ ଯଦି ଆମେ ପ୍ରପର ସମୟରେ ତାକୁ ଚିକିତ୍ସା ନ କରାଏ ତାହେଲେ କମ୍ପ୍ଲିଟ୍ ବ୍ଲକେଜ୍ ହେଇଯିବାର ଚାନ୍ସେସ୍ ଅଛି।
କମ୍ ହେଉଛି।
ବହୁତ ସମୟରେ ବସିକି ଉଠିବା ସମୟରେ ମୁଣ୍ଡ ବୁଲେଇବାର କାରଣ ଅନ୍ୟାନ୍ୟ ରହିଛି, କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ର ମଧ୍ୟ ପ୍ରିଏମ୍ପଟିଭ୍ ସିମ୍ପଟମ୍ସ ହେଇପାରେ। ତେଣୁ ଆପଣ ନିକଟସ୍ଥ ଚିକିତ୍ସକଙ୍କ ସାଙ୍ଗେ ପରାମର୍ଶ କରନ୍ତୁ।
ସାର୍, ଯେମିତି ନିରୁପମା ବର୍ତ୍ତମାନ ପ୍ରଶ୍ନ କଲେ, ଏଇଠି ଟିକେ ଜାଣିବାକୁ ଚାହିଁବୁ, ଦର୍ଶକମାନଙ୍କର ବି ଏଇଟା ନର୍ମାଲ ପ୍ରଶ୍ନ ଥିବ, ଯେଉଁମାନଙ୍କର ଲୋ ବିପି ରହୁଛି, ବ୍ଲଡ ପ୍ରେସର ଯେଉଁମାନଙ୍କର ଲୋ ରହୁଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ ଜିନିଷଟା ଦେଖାଦେଇଥାଏ କି ସେମାନେ ବସିକି ଉଠିଲା ପରେ ସେମାନଙ୍କର ମୁଣ୍ଡ ବୁଲେଇ ପକାଏ କି ଅନ୍ଧାର ଦେଖାଯାଏ ହଠାତ୍, ସେମାନେ ଜାଣିପାରୁନାହାନ୍ତି, ବେଳେବେଳେ ଲୋକ ଅଚେତ ମଧ୍ୟ ହୋଇଯାଆନ୍ତି। ତ ଏସବୁ ସିମ୍ପଟମ୍ ଦେଖାଗଲେ ସେମାନେ କନସଲ୍ଟ କରିପାରିବେ ସ୍ନାୟୁ ରୋଗ ବିଶେଷଜ୍ଞଙ୍କୁ?
ସେମାନେ ସ୍ନାୟୁରୋଗ ବିଶେଷଜ୍ଞଙ୍କ ସାଙ୍ଗରେ କନସଲ୍ଟ କରିବା ଉଚିତ, କାରଣ ଯେମିତି ମୁଁ କହିଲି ବ୍ରେନ୍କୁ ବ୍ଲଡ୍ ସପ୍ଲାଇ କମି ଯାଉଛି ତାଙ୍କର, ଯେଉଁଥିପାଇଁ ତାଙ୍କର ମୁଣ୍ଡ ବୁଲାଉଛି କିମ୍ବା ସେମାନେ ସଂଜ୍ଞାହୀନ ହେଇଯାଉଛନ୍ତି।
ଆଜ୍ଞା।
ଯଦି ଆପଣ ଦେଖିବେ ଯେ ଲୋ ମାନେ ନିମ୍ନ ରକ୍ତଚାପର ଲୋକମାନଙ୍କୁ କାହିଁକି ଏମିତି ମୁଣ୍ଡ ବୁଲାଏ ଏବଂ କାହିଁକି ବେହୋସ ହେଇଯାଆନ୍ତି, because brain ହେଉଛି ଗୋଟିଏ ଅର୍ଗାନ ଯିଏ ହାର୍ଟର ଲେଭେଲରୁ ଉପରେ ରହିଛି, ବାକି ସବୁଗୁଡ଼ିକ ହାର୍ଟର ତଳ ଲେଭେଲରେ ରହିଛି।
ବ୍ଲଡ ପ୍ରେସର। ହୁଁ ହୁଁ ଆଜ୍ଞା।
ତେଣୁ ହାର୍ଟ ଯେତେବେଳେ ବ୍ରେନ୍କୁ ସପ୍ଲାଇ କରୁଛି ବ୍ଲଡ୍, ସେତେବେଳେ ଏଗେନ୍ଷ୍ଟ ଦ ଗ୍ରାଭିଟି କରୁଛି, ସେଥିପାଇଁ ବହୁତ ଅଧିକ ପ୍ରେସରରେ ବ୍ରେନ୍କୁ ଯେମିତି ଆମର ପମ୍ପରେ ସପ୍ଲାଇ ହେଉଛି ସେଇ ଟାଇପ୍ର ପାଣି ଉପରକୁ ବ୍ଲଡ୍ ସପ୍ଲାଇ ହେଉଛି।
ହୁଁ ହୁଁ
ଯେହେତୁ ସେମାନଙ୍କର ରକ୍ତ କୌଣସି ପ୍ରକାରରେ ପହଞ୍ଚି ପାରୁନାହିଁ, ସେଥିପାଇଁ ମୁଣ୍ଡ ବୁଲାଉଛି ଏବଂ ସେମାନେ ଅଚେତ ହେଇଯାଉଛନ୍ତି। ତେଣୁ ଯଦି କୌଣସି ଏରିଆରେ ତାଙ୍କର ବ୍ଲଡ୍ ପାଇପ୍ରେ ବ୍ଲକେଜ୍ ଅଛି, ଯେଉଁଟାକୁ ଆମେ ଟ୍ରିଟମେଣ୍ଟ କରାଇ ପାରିବା, ତାକୁ ଯଦି ସମୟ ଅନୁସାରେ କରାଯାଏ ତାହେଲେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ନ ହେଇପାରେ, ନହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି କେଶବ, କଲ୍ କରିଛନ୍ତି ବ୍ରହ୍ମପୁରରୁ। କେଶବ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ, ସାର୍ ନମସ୍କାର।
ନମସ୍କାର।
ନମସ୍କାର ସାର୍। ସାର୍, ଆକ୍ଚୁଆଲି ମୋ ବୋଉଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ବୋଉକୁ ହଠାତ୍ ସାର୍ ବିପି ଦୋଷ ଟିକେ ହେଲା, ଆମେ ଜାଣିପାରିଲୁନୁ। ସେ ବେଳେ ବେଳେ ଉଠିଲା ବେଳକୁ ପଡିଯାଏ, ଚାଲୁଥିବା ଅବସ୍ଥାରେ ମଧ୍ୟ ବେଳେ ବେଳେ ଟିକେ ଆଣ୍ଠେଇକିରି ଏମିତି ପଡିଗଲା ଭଳିଆ ହଉଥିଲା। ତାପରେ ଆମେ ହଠାତ୍ ସିଏ ଶେଯରେ ଶୋଇପଡିଲା, ଆଉ ଟିକେ ଉଠେଇବାରୁ ଝାଙ୍କିବାରୁ ସିଏ ଉଠିଲାନି। ତାପରେ ଆମର ପଡୋଶୀରେ ଜଣେ ଡକ୍ଟର ଥିଲେ, ହଠାତ୍ ଆମେ ତାଙ୍କୁ ଡାକିଲୁ। ଡାକିଲା ପରେ ସିଏ କହିଲେ କି ଇମିଡିଏଟଲି ମେନିଟଲ ସାଲାଇନ ତାଙ୍କୁ ଲଗାଅ।
ହୁଁ ହୁଁ
ମେନିଟଲ ସାଲାଇନ ସାର୍ 15ଟା ଲଗା ହେଲା। 15ଟା ଲଗା ହେଲା ପରେ ବହୁତ ଧୀରେ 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 ସୁସ୍ଥ ହେଲା, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିଲାନି ଯେହେତୁ, ତେଣୁ ଆମେ ଆଉଥରେ ପୁଣି ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପାଖକୁ ଧରିକିରି ଗଲୁ ସାର୍। ଗଲା ପରେ ସିଏ ଭଲ ବିପି ମେଡିସିନ ଗୋଟେ ଲେଖିଲେ। ତାପରେ କହିଲେ ଯେ ଆଇଡେଣ୍ଟିଫାଇ କରିକିରି, ସାର୍ କାନ୍ଦୁଛି ବୋଉ, କେତେ ଚାଲୁଥିଲା, ସେ ଆଉ ଚାଲି ପାରୁନି, ମାନେ ପିଲା ଭଳିଆ ପଡି ଯାଉଛି ବସିଲେ, ଏମିତି କାହିଁକି ହଉଛି ସାର୍? ସେ କହିଲେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ପରା, ଏତେ ଶୀଘ୍ର ଭଲ ହେଇଯିବେ କି, ସେ ଧୀରେ ଧୀରେ ଚାଲିବେ। ତାପରେ ସାର୍ ଗୋଟେ ବିପି ମେଡିସିନ ଲେଖିଦେଲେ, ଆଉ ଗୋଟେ ସେରକୋଫେରଲ ଲେଖା ହେଲା, ଆଉ ରେଜୁନିକ୍ସ ଓଡି ବୋଲି ଗୋଟେ ମେଡିସିନ ଲେଖିଲେ।
ହୁଁ ହୁଁ
ତାପରେ ପୁଣି ଆମକୁ କହିଲେ ଯେ ମାସେ ପରେ ଆସିବ। ଏମିତି ସାର୍ ମାସେ ପୂର୍ବରୁ ଜଷ୍ଟ 25-26 ଦିନ ହେଇଛି, ହଠାତ୍ ସାର୍ ସକାଳକୁ ଆଉ ବୋଉକୁ କେତେ ଉଠିବାରୁ ସେ ଉଠିଲାନି, 11ଟା ବାଜିଗଲାଣି ସେତେବେଳକୁ। ଆମେ କେତେ କାନ୍ଦୁ। ପୁଣି ଆଉଥରେ ମୁଁ ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର ସେଠୁ ଆସିକିରି ଘରେ କହିଲେ ଯେ, କହିଲେ ଆଉଥରେ ରିସ୍କ ବାହାରି ପଡିଲା। ତାପରେ ସାର୍ ସେଇଦିନଠୁ ବୋଉ ଆଉ କଥା କହିପାରୁନି, ଶେଯରେ ପଡିଯାଇଛି ସାର୍। ଆଉ କଣ ଆର ପ୍ରତିକାର ସାର୍? ଆମେ ସାର୍ ଚିନ୍ତାରେ ଅଛୁ, ବୋଉ କେମିତି ଆଉଥରେ ଆମର କଥା ହବ। ତାକୁ ସାର୍ 62 ଏଜ୍ ହେଇଛି।
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ଯେମିତି ମୁଁ କହିଲି ଯେ ଆପଣମାନେ ଜାଣିପାରିଲେନି, କାରଣ ଆମର ଏଜୁକେସନ୍, ହେଲ୍ଥ କେୟାର ଏଜୁକେସନ୍ ଆମେ ଏତେ ଦେଇପାରୁନେ ଲୋକଙ୍କୁ ଜାଣିପାରିବା ପାଇଁ ଯେ ଏଇ ଲକ୍ଷଣ ଯଦି ଏମିତି ଆସୁଛି ତାହେଲେ କେଉଁ ପ୍ରକାର ବିଶେଷଜ୍ଞମାନଙ୍କ ସାଙ୍ଗରେ ସମ୍ପର୍କ କରିବା ଦରକାର, ଏଇଟା ବ୍ରେନ୍ ଷ୍ଟ୍ରୋକ୍ ଲକ୍ଷଣ କି ନାହିଁ। ବ୍ରେନ୍ ଷ୍ଟ୍ରୋକ୍ ଯଦି ଜଣକୁ ବାରମ୍ବାର ହେଉଛି ତାର ବିଭିନ୍ନ ପ୍ରକାର କାରଣ ଥାଇପାରେ। ତେଣୁ ଆପଣ ଜଣେ ସ୍ନାୟୁରୋଗ ବିଶେଷଜ୍ଞ ସାଙ୍ଗରେ ଯାଇ ସମ୍ପର୍କ କରନ୍ତୁ। ମୁଁ ଭାବୁଛି ଯେ ଡେଫିନେଟଲି କିଛିଟା ଉପଚାର ଆପଣଙ୍କୁ ନିଶ୍ଚିତ ମିଳିବ।
ଆଜ୍ଞା ସାର୍, ଯେମିତି କୋଲେଷ୍ଟ୍ରଲ ଲୋକମାନଙ୍କର ଯଦି ଅଧିକା ରହୁଛି ତାହେଲେ କୋଲେଷ୍ଟ୍ରଲ ବି ଲିଡ୍ କରିଥାଏ ବ୍ରେନ୍ ଷ୍ଟ୍ରୋକକୁ?
High cholesterol, high blood sugar, high blood pressure ତିନିଟା ମୁଖ୍ୟ କାରଣ ହେଉଛି ବ୍ରେନ୍ ଷ୍ଟ୍ରୋକ୍ର।
ଆଜ୍ଞା।
ଯେମିତି ମୁଁ କହିଲି ଯେ ବ୍ଲଡ୍ ପାଇପ୍ର ବ୍ଲକେଜ୍ ହେଇଯାଏ, ସେଇଟା କୋଲେଷ୍ଟ୍ରଲ୍ ଗୁଡ଼ାକ ଯାଇକି ଜମିଯାଏ।
ହୁଁ ହୁଁ
ତେଣୁ ଯେଉଁମାନଙ୍କର ଓବେସିଟି ଅଛି, ଡାଇବେଟିସ୍ ଅଛି, ବ୍ଲଡ୍ ପ୍ରେସର ଅଛି, ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ସବୁ ଜଙ୍କ ଫୁଡ୍ ବେଶୀ ନେଉଛନ୍ତି କିମ୍ବା ଫ୍ୟାଟି ଫୁଡ୍ ବେଶୀ ନେଉଛନ୍ତି,
ସାର୍, ଆଉ ଯେଉଁମାନେ ସ୍ମୋକିଂ ଇନହାବିଟେଡ୍ ଯେଉଁମାନେ ଅଛନ୍ତି, ଆଡିକ୍ଟେଡ୍ ଯେଉଁମାନେ ଅଛନ୍ତି ସେମାନେ ବି?
ତା ସାଙ୍ଗରେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁମାନେ ଆଡିକ୍ଟେଡ୍ ରହୁଛନ୍ତି, ଯେମିତି ମୁଁ କହିଲି ଆଲକୋହଲ, ସ୍ମୋକିଂ ଆଉ ତମାଖୁ, ଓବେସିଟି ଅଛି, ଲାଇଫଷ୍ଟାଇଲ୍ ମଡିଫିକେସନ୍ ଅଛି ଯେଉଁଥିରେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ ବେଶୀ ଆକ୍ଟିଭ ଲାଇଫଷ୍ଟାଇଲ୍ ନୁହେଁ, ବେଶୀ ବସା ରଖାଥୁଆ ଜୀବନ ଅଛି, ଡାଇବେଟିସ୍ ଅଛି, ବ୍ଲଡ୍ ପ୍ରେସର ଅଛି, ଏମାନେ ହେଉଛନ୍ତି ମ୍ୟାକ୍ସିମମ୍ ଷ୍ଟ୍ରୋକ୍ ଆଫେକ୍ଟେଡ୍ ହେବାର ଲକ୍ଷଣ ଏମାନଙ୍କ ପାଖରେ ଦେଖାଯାଏ।
ଆଜ୍ଞା ଆଜ୍ଞା
ତେଣୁ ଯଦି ଏଇସବୁ ଜିନିଷ ଗୁଡ଼ାକ କଣ୍ଟ୍ରୋଲ କରାଯାଏ ତାହେଲେ ନିଶ୍ଚିତ ଭାବରେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ କମ୍ ରହିବ।
ଆଜ୍ଞା। ନେକ୍ସଟ କଲ୍ ନେଇଯିବା। ଆମର କଲର ଅଛନ୍ତି ସନ୍ତୋଷ, କଲ୍ କରିଛନ୍ତି ବିଶାଖାପାଟଣାରୁ। ସନ୍ତୋଷ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ, ଆଜ୍ଞା କୁହନ୍ତୁ।
ହ୍ୟାଲୋ। ମୋର ମମିଙ୍କର ଲାଷ୍ଟ ୱାନ୍ ଇୟର ତଳେ, ଲାଷ୍ଟ ମେ ମାସରେ ମୋର ମମିଙ୍କର ହାଇପର ଟେନସନ ହେଇକି ବ୍ଲଡ କ୍ଲଟ୍ ହେଇଯାଇଥିଲା।
ହୁଁ ହୁଁ
ତ ଆମେ ସଡନଲି ତାଙ୍କୁ ୱାଇଜାକ୍ ସେଭେନ ହିଲ୍ସ ହସ୍ପିଟାଲରେ ଆଣିଥିଲୁ। ସେଠି ସେ ଟ୍ରିଟମେଣ୍ଟ କଲେ, କିନ୍ତୁ ୱାନ୍ ଇୟର ହେଇଗଲାଣି, ସେ ତାଙ୍କର ରାଇଟ୍ ସାଇଡ୍ ଟା ପୁରା ପାରାଲିସିସ୍ ହେଇଯାଇଥିଲା। ରାଇଟ୍ ଲିମ୍ବ ପୁରା, ହ୍ୟାଣ୍ଡ ଆଉ ଲେଗ ଟୋଟାଲି କାମ କରୁନଥିଲା।
ହୁଁ ହୁଁ
ଏବେ ଟିକେ ଟିକେ ସେ ଚାଲୁଛନ୍ତି ଧରିକି, କିନ୍ତୁ ଏବେ ପର୍ଯ୍ୟନ୍ତ ହାତ ଆହୁରି ଫଙ୍କସନ କରୁନି। ତ medicine still is under medication.
ତ ଆପଣ ସଜେସନ କିଛି ଦିଅନ୍ତୁ, ମାନେ ଆଉ କୋଉ ପ୍ରକାର ଟ୍ରିଟମେଣ୍ଟ କି କଣ ଆଉଥରେ ଆମେ ଇଏ କରିବୁ?
ସାର୍।
ଦେଖନ୍ତୁ, ଥରେ ଯଦି କାହାକୁ ବେଶୀ severe kind of brain stroke ହେଇଯାଉଛି, ତାହେଲେ ଲାଇଫ୍ ରିସ୍କ ଅଧିକ ରହିବା ସାଙ୍ଗେ ସାଙ୍ଗେ ସେମାନଙ୍କର ପରମାନେଣ୍ଟ ଡେଫିସିଟ୍ ରହିଯିବାର ଚାନ୍ସେସ୍ ବେଶୀ ଥାଏ। ସେଥିପାଇଁ ଆମେ ପ୍ରାଇମେରୀ ପ୍ରିଭେନ୍ସନ୍ ଉପରେ ଏତେ ଗୁରୁତ୍ୱ ଦେଉଛେ। ଏବଂ ଯଦି ତାଙ୍କର ଏ ପ୍ରକାର ଅଛି, କେତେ ଗୁଡ଼ିଏ ଇଞ୍ଜେକ୍ସନ୍ ଅଛି, ବୋଟକ୍ସ ଇଞ୍ଜେକ୍ସନ୍ ଦେଇକି ତାଙ୍କର ସ୍ପାଷ୍ଟିସିଟି କମ୍ କରାଯାଇପାରେ। ତାଙ୍କୁ ଫିଜିଓଥେରାପି ଆପଣ କରାଇବେ, ପ୍ରପରଲି ମେଡ଼ିକେସନ୍ ଆପଣ ଦେଇପାରୁଛନ୍ତି ନା ନାହିଁ। କୌଣସି ପ୍ରକାର ମାଲିସ କି ମସାଜ କରନ୍ତୁ ନାହିଁ, ସେଥିରେ ଆବନର୍ମାଲି ମସଲ୍ ଷ୍ଟିଫ୍ ହେଇଯାଏ, ଯାହାଫଳରେ ଷ୍ଟ୍ରୋକ୍ରେ ଯଦି ସ୍ନାୟୁ ରିକଭରି ବି କରିଲା, କିନ୍ତୁ ସେ ମସଲ୍ ଗୁଡ଼ାକ ଏତେ ଆବନର୍ମାଲି ସ୍ପାଜମ୍ ହେଇଥିବ ଯେ ସେମାନେ କିଛି ପ୍ରପର ଫଙ୍କସନ୍ କରିପାରିବେନି। ତେଣୁ ଏ ସମୟରେ ଆପଣ ଜଣେ ସ୍ନାୟୁ ରୋଗ ବିଶେଷଜ୍ଞ ସାଙ୍ଗରେ ଦେଖା କରି ପରାମର୍ଶ କରନ୍ତୁ, କିନ୍ତୁ ଫିଜିଓଥେରାପି ନିଶ୍ଚିତ ଭାବରେ ତା ସାଙ୍ଗରେ ଜାରି ରଖନ୍ତୁ।
ସାର୍, ଏଇଠି ଗୋଟେ ପ୍ରଶ୍ନ, ଯେମିତି ଆପଣ ସଜେସନ ଦଉଥିଲେ ସନ୍ତୋଷକୁ ଯେ କୌଣସି ପ୍ରକାର ମାଲିସ କି ମସାଜ ନ କରିବା ପାଇଁ, ବ୍ରେନ୍ ଷ୍ଟ୍ରୋକରେ କୌଣସି ପ୍ରକାର ମାଲିସ କି ମସାଜ କରିବା ଠିକ୍ ନୁହେଁ କି?
ଦେଖନ୍ତୁ, ମାଲିସ ମସାଜ ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ରେ ଯଦି ଯାହାର ପାରାଲିସିସ୍ ହେଇଥାଏ, ସେମାନଙ୍କର ଗୋଟେ ପର୍ଟିକୁଲାର ଟାଇପ୍ର ମସଲ୍ ଷ୍ଟିଫନେସ୍ ଦେଖାଯାଏ, ତାକୁ କୁହାଯାଏ ଆଣ୍ଟି ଗ୍ରାଭିଟି ମସଲ୍ସ। ତେଣୁ ଯଦି ସେମାନେ ମସାଜ କି ମାଲିସ କରାଯାଉଛି, ତାହେଲେ ସେମାନେ ଆବନର୍ମାଲି ଯେଉଁଟା ନର୍ମାଲ ମସଲ୍ସ ଅଛି ତାକୁ ବି ବେଶୀ ହାଇପର ଆକ୍ଟିଭ କରିଦିଅନ୍ତି, ଯାହାଫଳରେ ପ୍ରୋବ୍ଲେମ୍ ବଢ଼ିଯାଏ।
ଓକେ।
ତେଣୁ ମାଲିସ କିମ୍ବା ମସାଜ ପରିବର୍ତ୍ତେ ଆପଣମାନେ ଯଦି ଫିଜିଓଥେରାପି କରିବେ, ଫିଜିଓଥେରାପି ହେଉଛି it's the science of utilizing the muscles in a proper scientific manner.
ହୁଁ ହୁଁ ଆଜ୍ଞା
ତେଣୁ ଯେତେବେଳେ ଫିଜିଓଥେରାପିଷ୍ଟ ଆପଣଙ୍କ ପାଖକୁ ଯିବ, ସେ ନିଶ୍ଚିତ ଭାବରେ ଜାଣିଥିବ ଯେ କେଉଁ ମସଲ୍ର ଆକ୍ଟିଭିଟି କରାଇବା ଦରକାର, କେଉଁଟା ନ କରିବା ଦରକାର।
ଆଜ୍ଞା
ତେଣୁ ଆୟୁର୍ବେଦିକ ତେଲ ମସାଜ ଏସବୁରୁ ବିରତ ରହି ମୋ ହିସାବରେ ଯଦି ମେଡ଼ିକାଲ ଥେରାପି ନେବା ସହିତ, ଯେମିତି ମସଲ୍ ଯଦି ଆବନର୍ମାଲ ଟାଇଟ୍ ହୁଏ, ଆମେ କେତେ ଗୁଡ଼ିଏ ମସଲ୍ ରିଲାକ୍ସନ୍ ମସଲ୍ ଦେଇ ମେଡ଼ିସିନ ଦେଇଥାଉ, ଯାହାଦ୍ୱାରା ମସଲ୍ଟା ଆକ୍ଟିଭ ପ୍ରପରଲି ହେଇପାରିବ।
ଆଜ୍ଞା। ହୁଁ ହୁଁ
ତେଣୁ ମୋ ହିସାବରେ ପ୍ରପର ମେଡ଼ିକାଲ ଥେରାପି ନେବା ସହିତ ଫିଜିଓଥେରାପି କରାଇବା ବେଶୀ ଜରୁରୀ।
ନିଶ୍ଚିତ ଭାବରେ। ଆମର ନେକ୍ସଟ କଲର ଅଛନ୍ତି ପ୍ରଶାନ୍ତ, କଲ୍ କରିଛନ୍ତି ସାକ୍ଷୀ ଗୋପାଳରୁ। ପ୍ରଶାନ୍ତ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ତ ମାନେ ଡାହାଣ ପଟ ସାଇଡରେ ଆଜ୍ଞା, ଡାହାଣ ପଟ ସାଇଡ ଟା କେବଳ ଝାଳ ବୋହୁଛି, ମାନେ ମୁହଁର ମଥାରୁ ଓଠ ପର୍ଯ୍ୟନ୍ତ ଆଜ୍ଞା, ବେକଠୁ ଉପରକୁ, ମଥାରୁ ତଳକୁ, ମାନେ ପୁରା ମୁଣ୍ଡ ଉପରୁ ଆଉ ପୁରା ବେକ ଏ ଓଠଠୁ ଉପରକୁ ଡାହାଣ ପଟ ସାଇଡ ଆଜ୍ଞା ଖାଲି ଝାଳ ବୋହୁଛି।
ହୁଁ ହୁଁ
ତ ବାଁ ପଟଟା କିଛି ଆଉ କିଛି ଝାଳ ବୋହୁନି, ଖାଲି ଡାହାଣ ପଟଟା ଝାଳ ବୋହୁଛି।
ହୁଁ ହୁଁ
ମୁଁ ଆଜ୍ଞା ମେଡିକାଲରେ ମଧ୍ୟ ଦେଖେଇଥିଲି ଯେ ସେ ଟୋଟାଲ ସ୍କାନ ଫାନ୍ କରିକି ସେ ଦେଖିଥିଲେ, ସେ ଝାଳଟା ଯୋଉ ବୋହୁଥିଲା, କହିଲେ ମେଡିସିନ ପତ୍ର ଖାଇଲା ତ ତାପରେ ବି କିଛି ଏମିତି ଯାହାକୁ ସେଇଆ ରହୁଛି। କିନ୍ତୁ ତାଙ୍କୁ ଯେତେବେଳେ ପଚାରିଥିଲି ଯେ କହିଲେ ନାଇଁ କିଛି ଅସୁବିଧା ହବନି ବୋଲି। ସେଇଟା ଆଜ୍ଞା ମୁଁ ଜାଣିବାକୁ ଚାହୁଁଛି, ଅସୁବିଧା ପର ମୁହୂର୍ତ୍ତକୁ ହବ ନା ହବନି, ନା ମତେ କଣ କରିବାକୁ ପଡିବ, ଯାଇକି ଦେଖେଇବାକୁ ପଡିବ?
ଦେଖନ୍ତୁ, ଏଇଟା ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ନୁହେଁ। ଏଇଟା ହେଉଛି ଆପଣଙ୍କ ଶରୀରର ଅଟୋନୋମିକ୍ ଫଙ୍କସନ୍ ଗୋଟେ ଅଛି, ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ଫଙ୍କସନ୍, ତାର ଆବନର୍ମାଲିଟି। ବହୁତ ସମୟରେ ତା ଦେହରେ ଗ୍ୟାଙ୍ଗଲିୟନ୍ ବ୍ଲକ୍ ଏବଂ ଅନ୍ୟାନ୍ୟ ପ୍ରକାର ଥେରାପି ଦିଆଯାଇପାରେ, କିନ୍ତୁ ଆପଣ ଜଣେ ସ୍ନାୟୁରୋଗ ବିଶେଷଜ୍ଞ ସାଙ୍ଗରେ ପରାମର୍ଶ କରନ୍ତୁ। କିନ୍ତୁ ଏହା ଯେ ଷ୍ଟ୍ରୋକ୍କୁ ଲିଡ୍ କରିବ ତା ମୋତେ ଲାଗୁନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆମର ନେକ୍ସଟ କଲର ଅଛନ୍ତି ନିଶିତ, କଲ୍ କରିଛନ୍ତି ନୟାଗଡ଼ରୁ। ନିଶିତ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଡକ୍ଟର ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା, ମୁଁ ନୟାଗଡ଼ ନିଶିତ ରଞ୍ଜନ କହୁଛି। ମୋର ହାଇ ପ୍ରେସର ଅଛି 240/170, ମାନେ ଅନଏକ୍ସପେକ୍ଟେଡ ହାଇ ପ୍ରେସର ଅଛି।
ହୁଁ ହୁଁ
ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ହଁ, ମୋର ଏତେ ପ୍ରେସର ରହିବା ସତ୍ତ୍ୱେ ମୁଁ ମେଡିସିନ ପ୍ରାୟ କିଛି ୟୁଜ୍ କରୁନି, ଏଇଥିପାଇଁ ଯେ ମୁଁ ଏମ୍ସରେ ଥରେ ଦେଖେଇଥିଲି, ସେ ଯୋଉ ମେଡିସିନ ମତେ ଦେଲେ 6 ମାସ ଖଣ୍ଡେ ଖାଇଲା ପରେ କିଛି ରିଲାକ୍ସେସନ ହେଲା ନାହିଁ। ତାପରେ ମୁଁ ହାଇଦ୍ରାବାଦରେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଗୋଟେ ଅଛି, ଏସିଆନ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, ସେଠି ଦେଖେଇଥିଲି।
ହୁଁ ହୁଁ
ତଥାପି ମୋର ସେଥିରେ କିଛି ରିଲାକ୍ସ ହେଲାନି। ହ୍ୟାଲୋ।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ, ଏବେ ବର୍ତ୍ତମାନ ମୋ ମୁଣ୍ଡ ପ୍ରାୟତଃ ମାସକରେ 25 ଦିନ ବିନ୍ଧୁଛି, ଜୋରରେ ନୁହେଁ, ଯୋଉଦିନ ଜୋରରେ ବିନ୍ଧୁଛି ମୁଁ ଉଠି ପାରୁନି।
ହୁଁ ହୁଁ
ଆଉ ଏଥିରେ ମୋର କଣ ମୋର ବ୍ରେନ୍ ଷ୍ଟ୍ରୋକ୍ ହବାର ସମ୍ଭାବନା କି?
ସାର୍।
ନିଶ୍ଚିତ ଭାବରେ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ଅଧିକ, କିନ୍ତୁ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଏତେ ଅଧିକ ରହୁଛି, ପ୍ରପର ମେଡ଼ିକେସନ୍ ଆପଣ ଜଣେ କାର୍ଡ଼ିଓଲୋଜି ବିଶେଷଜ୍ଞ ସାଙ୍ଗରେ ସମ୍ପର୍କ କରନ୍ତୁ କି କାହିଁକି ଆପଣଙ୍କର ଏତେ ଉଚ୍ଚ ରକ୍ତଚାପ ରହୁଛି। ବହୁତ ସମୟରେ ଅନ୍ୟାନ୍ୟ କାରଣ, ହାର୍ଟ କାରଣ ନ ହେଇକି ବି ବ୍ରେନ୍ର କାରଣ ଯୋଗୁଁ କିମ୍ବା କିଡ଼ନୀର କାରଣ ଯୋଗୁଁ, କିଡ଼ନୀକୁ ଯେଉଁ ବ୍ଲଡ଼ ସପ୍ଲାଇ ହେଉଛି ସେ ଆର୍ଟେରୀରେ ଯଦି ବ୍ଲକେଜ୍ ରହୁଛି, ତାହେଲେ ବି ଏତେ ଉଚ୍ଚ ରକ୍ତଚାପ ରହିପାରେ। ତେଣୁ ଆପଣ ଜଣେ ପ୍ରପର ଜଣେ କୌଣସି ବିଶେଷଜ୍ଞ ସାଙ୍ଗରେ, ପର୍ଟିକୁଲାରଲି କାର୍ଡ଼ିଓଲୋଜି ବିଶେଷଜ୍ଞ ସାଙ୍ଗରେ ସମ୍ପର୍କ କରି ନିଜର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲକୁ ଆଣନ୍ତୁ। ଏମିତି ନାହିଁ କି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇପାରିବନି। ମେ ବି ଆପଣଙ୍କୁ ପ୍ରପର ମେଡ଼ିକେସନ୍ ନେଇପାରୁନାହାନ୍ତି କିମ୍ବା ମେଡ଼ିକେସନ୍ ଆପଣ ଯେଉଁ ନେଉଛନ୍ତି ସେଇଟା ଠିକ୍ ମାତ୍ରାରେ ନେଇପାରୁନାହାନ୍ତି। ମୁଁ ଭାବୁଛି ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେ ବିଶେଷଜ୍ଞ ହେଲ୍ପ କରିପାରିବେ।
ସାର୍, ଆଲୋଚନାକୁ ଫେରିବା। ଯେମିତି ସମସ୍ତଙ୍କର ପ୍ରଶ୍ନ ରହୁଛି, ବିଶେଷ କରି ଲକ୍ଷଣ ସେମାନଙ୍କର ଯାହା ରହୁଛି, ଆମର ଯେଉଁ ପ୍ରାଇମେରୀ ଆମର ଲକ୍ଷଣ ଆମେ ଆଲୋଚନା କରୁଥିଲେ, ସେଇ ସବୁ ଲକ୍ଷଣ ରହୁଛି ଏବଂ ସେଇ ହିସାବରେ କ'ଣ ସବୁ ସେମାନେ ମେଡିସିନ ଖାଉଛନ୍ତି କିମ୍ବା କେମିତି ଫିଜିଓଥେରାପି କରୁଛନ୍ତି, ସେସବୁ ନେଇକି ସେମାନେ ପଚାରୁଛନ୍ତି। ସାର୍, ଯଦି ଫିଜିଓଥେରାପି ପଏଣ୍ଟକୁ ଆସିବା, ଫିଜିଓଥେରାପି କରିବା ବ୍ରେନ୍ ଷ୍ଟ୍ରୋକ୍ରେ କେତେ ଗୁରୁତ୍ୱ ବହନ କରୁଛି?
ଫିଜିଓଥେରାପିର ବହୁତ ଉପଯୋଗିତା ରହିଛି, କାରଣ ଯେମିତି ମୁଁ କହିଲି ଯେ ଆଣ୍ଟି ଗ୍ରାଭିଟି ମସଲ୍ସ ଇନଭଲ୍ଭ ହେଇଯାଏ, ତେଣୁ ଫିଜିଓଥେରାପିଷ୍ଟ ଯାଇ ପ୍ରପରଲି ଫିଜିଓଥେରାପି କଲେ ସେ ମସଲ୍ର ଷ୍ଟିଫନେସ୍, ଯେଉଁ ଦୁଇଟା ଯାକର ବାଲାନ୍ସ, କୋଅର୍ଡିନେସନ୍, ସେଟାକୁ ଆଣିପାରିବେ।
ଆଜ୍ଞା। ହୁଁ ହୁଁ
ତା ସହିତ ଅକୁପେସନାଲ ଥେରାପି, ସ୍ପିଚ୍ ଥେରାପି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନଙ୍କର ସ୍ପିଚ୍ ଚାଲିଯାଉଛି, ସେମାନଙ୍କୁ ସ୍ପିଚ୍ ଥେରାପି ନେବା ପରେ ନିଶ୍ଚିତ ଭାବରେ କିଛି ପରିମାଣରେ ସେମାନେ ଇମ୍ପ୍ରୁଭ୍ କରନ୍ତି। ଏସବୁ ହେଉଛି ସେକେଣ୍ଡାରୀଲି ଯେତେବେଳେ ପେସେଣ୍ଟକୁ ଷ୍ଟ୍ରୋକ୍ ହେଇଯାଉଛି, ତାପରେ ସେମାନଙ୍କର ଆକ୍ଟିଭିଟିସ୍ ଅଫ୍ ଡେଲି ଲିଭିଂ, ମାନେ ଦୈନନ୍ଦିନ ଜୀବନଯାପନ କରିବାରେ ଯେଉଁ ସବୁ ସୁବିଧା ଅସୁବିଧା ତାଙ୍କୁ ଡେଭଲପ୍ କରିବା, ମାନେ ଫେସ୍ କରିବାକୁ ପଡ଼େ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏସବୁ ଜିନିଷ କରାଯାଏ।
ଆଜ୍ଞା। ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଫିଜିଓଥେରାପିର ଯଥେଷ୍ଟ ଯୋଗଦାନ ରହିଛି।
ଯଦି ବ୍ରେନ୍ ଷ୍ଟ୍ରୋକ୍ କଥା କହିବା, ବ୍ରେନ୍ ଷ୍ଟ୍ରୋକ୍ର ସେମିତି କିଛି ପର୍ଟିକୁଲାର ଏଜ୍ ଲିମିଟ୍ ଅଛି କି, ଏଇ ଏଜ୍ରୁ ଏଇ ଏଜ୍ ଭିତରେ ଲୋକମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହବ?
ଯଦି ଆମେ ଦେଖିବା, ତାହେଲେ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ବେଶୀ।
ଆଜ୍ଞା।
କିନ୍ତୁ ଆଜିକାଲି ଦେଖାଯାଉଛି 25%, ସବୁଯାକ ଷ୍ଟ୍ରୋକ୍ ମଧ୍ୟରୁ 25% ପେସେଣ୍ଟ ହେଉଛନ୍ତି ୟଙ୍ଗର ପପୁଲେସନ୍ ଏବଂ ଅନଫର୍ଚୁନେଟଲି ଫର୍ଚୁନେଟଲି ଇଣ୍ଡିଆର population size is younger population ବେଶୀ ଅଛନ୍ତି।
ଆଜ୍ଞା।
ତେଣୁ ଯଦି ମୁଁ ତାକୁ ରେପ୍ଲିକେଟ୍ କରାଯାଏ, ତାହେଲେ ଆମେ ଦେଖିବା ଯେ ବ୍ରେନ୍ ଷ୍ଟ୍ରୋକ୍ରେ ବର୍ତ୍ତମାନ ଇଣ୍ଡିଆରେ ବେଶୀ ବେଶୀ ୟଙ୍ଗର ଲୋକ ଆଫେକ୍ଟେଡ୍ ହେବେ।
ହୁଁ ହୁଁ
ୱାର୍ଲଡ ୱାଇଡ୍ ବ୍ରେନ୍ ଷ୍ଟ୍ରୋକ୍ ବର୍ତ୍ତମାନ second most common cause of death and disability, either ମୃତ୍ୟୁ ହେଇଯିବା କିମ୍ବା ପାରାଲାଇଜ୍ ହେଇକି ପଡ଼ିକି ରହିବାର ସମ୍ଭାବନା ବେଶୀ ୱାର୍ଲଡ ୱାଇଡ୍ ଷ୍ଟ୍ରୋକ୍ କ୍ଷେତ୍ରରେ।
ଆଜ୍ଞା। ହୁଁ ହୁଁ
ସେକେଣ୍ଡ ମୋଷ୍ଟ କମନ୍ କଜ୍ ଇଣ୍ଡିଆରେ ସେଟା।
ଆଜ୍ଞା।
ତେଣୁ ଆମେ ଜାଣିପାରିବା ଯେ ଯେହେତୁ ଏତେ ପପୁଲେସନ୍ ଅଧିକ ଅଛନ୍ତି, ଏତେ ଲୋକ ଆଫେକ୍ଟେଡ୍ ହେଉଛନ୍ତି, ତେଣୁ ୟଙ୍ଗର ପପୁଲେସନକୁ ଆମେ ସବୁବେଳେ ଟାର୍ଗେଟ୍ କରିକି ଚିକିତ୍ସା ପାଇଁ ତାଙ୍କୁ ପ୍ରମୋଟ୍ କରାଇବା ଏବଂ ତାଙ୍କୁ ଏଜୁକେସନ୍, ହେଲ୍ଥ ଏଜୁକେସନ୍ ପ୍ରୋଭାଇଡ଼ କରିବା ଜରୁରୀ।
ଆଜ୍ଞା।
ଯଦିଓ ପିଲାମାନଙ୍କ କ୍ଷେତ୍ରରେ ବ୍ରେନ୍ ଷ୍ଟ୍ରୋକ୍ର ଚାନ୍ସେସ୍ କମ୍ ଥାଏ, କିନ୍ତୁ କେତେ ଗୁଡ଼ିଏ କାରଣ ଅଛି ଯେଉଁଥିରେ ସେମାନଙ୍କ କ୍ଷେତ୍ରରେ ବି ବ୍ରେନ୍ ଷ୍ଟ୍ରୋକ୍ ଦେଖାଯାଇପାରେ, କିନ୍ତୁ ତାଙ୍କର ସଂଖ୍ୟା କମ୍।
କମ୍ ଅଛି। ଆଜ୍ଞା, ବ୍ରେନ୍ ଷ୍ଟ୍ରୋକ୍ ରୋଗୀମାନେ ଯଦି ଗୋଟେ ଥର ବ୍ରେନ୍ ଷ୍ଟ୍ରୋକ୍ ହୋଇସାରିଲା, ତାପରେ ଟ୍ରିଟମେଣ୍ଟ ହେଲେ ସେମାନେ କ୍ୟୁର ମଧ୍ୟ ହୋଇଗଲେ, ତା ପରବର୍ତ୍ତୀ ଷ୍ଟେପ୍ ସେମାନେ କ'ଣ କ'ଣ ନେବେ, କ'ଣ କ'ଣ ସବୁ ଯତ୍ନ ନେବେ, ଯାହାକି ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ନ ହବ?
ଯେମିତି ମୁଁ କହିଲି ଯେ ଆମର ଟାର୍ଗେଟ୍ ଥାଏ ପ୍ରାଇମେରୀ ପ୍ରିଭେନ୍ସନ୍ ଯେତେବେଳେ ଷ୍ଟ୍ରୋକ୍ ନ ହେଇଛି, ସେକେଣ୍ଡାରୀ ପ୍ରିଭେନ୍ସନ୍ ଯେତେବେଳେ ଷ୍ଟ୍ରୋକ୍ ହେଇସାରିଛି।
ଆଜ୍ଞା। ହୁଁ ହୁଁ
ତେଣୁ ଯେତେବେଳେ ଜଣକୁ ବ୍ରେନ୍ ଷ୍ଟ୍ରୋକ୍ ଅଲରେଡ଼ି ହେଇସାରିଛି, କିନ୍ତୁ ଫର୍ଚୁନେଟଲି ସେ ତା ଦେହରୁ ରିକଭରି କରିଯାଇଛନ୍ତି, ରିକଭରିର ଅର୍ଥ ହେଉଛି ସେମାନଙ୍କର ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂ, ମାନେ ଦୈନନ୍ଦିନ ଜୀବନଯାପନରେ ତାଙ୍କ କାର୍ଯ୍ୟ ବ୍ୟାହତ ହେଉନି।
ଆଜ୍ଞା।
ସେମାନଙ୍କ କ୍ଷେତ୍ରରେ ଆହୁରି ଜରୁରୀ ଯେ ସେମାନେ ପ୍ରପର ଷ୍ଟେପ୍ସ ନେବା ଦରକାର, ଯେମିତି ବ୍ଲଡ୍ ସୁଗାର, ଡାଇବେଟିସ୍, କୋଲେଷ୍ଟ୍ରଲକୁ ନିହାତି କଣ୍ଟ୍ରୋଲରେ ରଖିବା ଦରକାର, ରେଗୁଲାର ଏକ୍ସରସାଇଜ କରିବା, ମିନିମମ୍ 30 ମିନିଟ୍ସ ଦିନରେ ୱାକ୍ କରିବା, 3 କିଲୋମିଟର, 3 କିଲୋମିଟର 30 ମିନିଟ୍ସ ଏବଂ 5 ଦିନ ଆଉଟ୍ ଅଫ୍ 7 ଡେଜ୍ 5 ଦିନ ନିହାତି ସେମାନେ ୱାକ୍ କରିବା ଦରକାର।
ହୁଁ ହୁଁ
Low fat, low cholesterol, low salt diet ନେବା ଦରକାର। କୌଣସି ପ୍ରକାରର ମାଦକ ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବା ଦରକାର। ତାହେଲେ ନିଶ୍ଚିତ ଭାବରେ ତାଙ୍କ କ୍ଷେତ୍ରରେ ବ୍ରେନ୍ ଷ୍ଟ୍ରୋକ୍ ସେକେଣ୍ଡ ଟାଇମ୍ ହେବାର ଚାନ୍ସେସ୍ କମ୍। କିନ୍ତୁ ତା ସହିତ ଆମେ ଟେଷ୍ଟ କରି ଦେଖିଥାଉ ଯେ ତାଙ୍କର ବ୍ଲକେଜ୍ କେଉଁ ଜାଗାରେ ଅଛି ଏବଂ ବ୍ଲକେଜ୍ର ପରିମାଣ କେତେ।
ଆଜ୍ଞା। ହୁଁ ହୁଁ
ଯଦି ବ୍ଲକେଜ୍ର ମାତ୍ରା 70%ରୁ ଅଧିକ ଥାଏ, ତାହେଲେ ଆମେ ସେମାନଙ୍କୁ ଷ୍ଟେଣ୍ଟିଂ ବା ଏଣ୍ଡାର୍ଟେରେକ୍ଟୋମି ବା ଗୋଟେ ପ୍ରକାର ସର୍ଜରୀ ଆଡ଼ଭାଇସ୍ କରୁ, ଯେଉଁଥିରେ ଆମ ବ୍ରେନ୍କୁ ବ୍ଲଡ୍ ସପ୍ଲାଇ ଯେମିତି ଅବ୍ୟାହତ ରହିପାରିବ।
ଆଜ୍ଞା, ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ଚିକୁନ, କଲ୍ କରିଛନ୍ତି ପୁରୀରୁ। ଚିକୁନ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆମ ବୋଉଙ୍କର ମୁଣ୍ଡ ବୁଲେଇକି ସବୁଦିନ ବିପି ମେଡିସିନ ଖାଉଛନ୍ତି।
ହୁଁ ହୁଁ କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ଆଜ୍ଞା, କୁହନ୍ତୁ।
ନମସ୍କାର, କୁହନ୍ତୁ।
ଚିକୁନ, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ କମ୍ କରି କଥା ହେବେ।
ଆଜ୍ଞା, ମୁଁ କଥା ହଉଛି, ମମିଙ୍କର ଏମିତି ମୁଣ୍ଡ ବୁଲଉଛି, ପ୍ରତ୍ୟେକ ଦିନ ବିପି ମେଡିସିନ ଖାଉଛନ୍ତି, ହେଲେ ବି ଭଲ ହଉନି।
ଆଜ୍ଞା। ହେଲେ ବି
ଆଜ୍ଞା।
ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ଅସୁବିଧା କଣ, ପ୍ରତ୍ୟେକ ଦିନ ଏମିତି ଛାତି କଣ ହେଇକି ମୁଣ୍ଡ ବୁଲଉଛି, ସାଙ୍ଗେ ସାଙ୍ଗେ ଖାଉଥିବେ ତ ମୁଣ୍ଡ ବୁଲେଇକି ବସି ପଡୁଛନ୍ତି ହଠାତ୍, ମାନେ ଝାଳ ବାହାରୁଛି ପୁରା ଦେହରୁ, କହୁଛି ମୋ ଛାତି କଣ ହଉଛି, ମୁଣ୍ଡ କଣ ହଉଛି।
ମାନେ ମଝିରେ ମଝିରେ ମୁଣ୍ଡ ବୁଲେଇ ହେଇକି ଛାତି କ'ଣ ହଉଛି?
ମୁଁ ତ ଡେଫିନେଟଲି ଆପଣଙ୍କୁ ପରାମର୍ଶ ଦେବି ଯେ ଜଣେ ବିଶେଷଜ୍ଞଙ୍କ ସାଙ୍ଗରେ ସମ୍ପର୍କ କରନ୍ତୁ। ଡେଲି ଡେଲି ଯେଉଁଟା ହେଉଛି ଷ୍ଟ୍ରୋକ୍ର କାରଣ ନ ହେଇପାରେ, କିନ୍ତୁ ଯେହେତୁ ତାଙ୍କର ମୁଣ୍ଡ ବୁଲାଉଛି, ମୁଣ୍ଡ ବିନ୍ଧା ହେଉଛି ଏବଂ ତାଙ୍କର ଝାଳ ବାହାରି ସେ ଏଇ ପ୍ରକାର ଅବସ୍ଥାକୁ ଆସିଯାଉଛନ୍ତି, ତେଣୁ ନିଶ୍ଚିତ ଭାବରେ କୌଣସି ପ୍ରକାର ଅନ୍ୟାନ୍ୟ ଅସୁବିଧା ବି ରହିଛି।
ହୁଁ।
ସେଥିପାଇଁ ଆପଣ ସ୍ନାୟୁ ରୋଗ ବିଶେଷଜ୍ଞଙ୍କ ସାଙ୍ଗରେ ସମ୍ପର୍କ କରାଯିବା ଉଚିତ।
ଚିକୁନ, ଆପଣ କୌଣସି ଡକ୍ଟରଙ୍କୁ ଦେଖେଇଥିଲେ କି ଏନେଇ, ଯଦି ବାରମ୍ବାର ଏମିତି ହଉଛି?
ପୁରୀରେ
ପ୍ରାଇଭେଟ ମେଡ଼ିକାଲରେ ମ୍ୟାଡ଼ାମ୍ ଦେଖେଇଥିଲି, ସେ ଲେଖିଥିଲେ ଯେ ଏମିତି ବିପି ମେଡ଼ିସିନ ସବୁ ଖାଇବାକୁ କହିଥିଲେ।
ବିପି ମେଡିସିନ ଖାଉଛନ୍ତି।
ଆଜ୍ଞା, ଗ୍ୟାସ୍ ଟାବଲେଟ୍, ବିପି ମେଡ଼ିସିନ ଖାଇବାକୁ କହିଛନ୍ତି।
ଆଜ୍ଞା ସାର୍,
ତାଙ୍କର ଅନ୍ୟାନ୍ୟ କାରଣ ବି ରହିଥାଇପାରେ। ମୁଁ ଭାବୁଛି ଆପଣଙ୍କୁ ଆଡ଼ଭାଇସ୍ କରିବି ଯେ ଆପଣ ଜଣେ ପରାମର୍ଶ କରନ୍ତୁ ସ୍ନାୟୁ ରୋଗ ବିଶେଷଜ୍ଞ ସାଙ୍ଗରେ।
ନିଶ୍ଚିତ ଭାବରେ ସାର୍, ଆମ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା ଏବଂ ଯେଉଁମାନେ କଲ୍ କରୁଛନ୍ତି ସେମାନଙ୍କର ଯାହା ବି ପ୍ରଶ୍ନ ରହୁଛି, ଯାହା ବି ସମସ୍ୟା ରହୁଛି, ସେସବୁର ସମାଧାନ କରିବାକୁ ଚେଷ୍ଟା କରିବା। କିନ୍ତୁ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ ଏବଂ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆମରି ହସ୍ପିଟାଲର ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ବିକାଶ ମିଶ୍ର ଏବଂ ଆପଣମାନେ ଯାହା ବି ପ୍ରଶ୍ନ ପଚାରୁଛନ୍ତି ସେ ନେଇ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଜଣେ କଲରଙ୍କର କଲ୍ ନେଇଯିବା ସାର୍। ଲିଟୁ କଲ୍ କରିଛନ୍ତି ରାଉରକେଲାରୁ। ଲିଟୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ମୁଁ ଲିତୁ କହୁଛି। ସାର୍, ତାଙ୍କୁ ବ୍ରେନ୍ ହ୍ୟାମରେଜ୍ ହେଇଥିଲା ଡିସେମ୍ବର 18ରେ। ଏବେ 6 ମାସ ହେଇଗଲାଣି। ଟ୍ରିଟମେଣ୍ଟ ହଉଥିଲେ ଅଶ୍ୱିନୀ ହସ୍ପିଟାଲରେ, ଡକ୍ଟର ମା ଗନ୍ତାୟତଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ହଉଥିଲେ।
ହୁଁ ହୁଁ
ଏବେ ତାଙ୍କର ମେଡିସିନ ବି ଚାଲିଛି ଆଉ ଫିଜିଓଥେରାପି ବି ଚାଲିଛି। ମେଡିସିନ ଖାଉଛନ୍ତି ଲେଭିପିଲ୍ 500 ଆଉ ବିପି ମେଡିସିନ ଖାଉଛନ୍ତି କ୍ୟାଲସିଗାର୍ଡ 2ଟା 20 mgର, ସେଇଟା ଖାଉଛନ୍ତି।
ହୁଁ
କିନ୍ତୁ ସାର୍, ମୁଁ ପ୍ରଶ୍ନ ଗୋଟେ ଅଛି କି ଏବେ ମେଡିସିନ କଣ୍ଟିନ୍ୟୁ ଥାଇକି ବି ବାପାଙ୍କୁ ରାତିରେ ଥରେ ମାନେ ରାଇଟ୍ ସାଇଡ୍ ହଉଛି ଆଟାକ୍ ହଉଥିଲା, ମାନେ ମୁହଁଟା ଯେମିତି ବଙ୍କିଲା ଭଳିଆ ଫିଲ୍ ହଉଥିଲା। ତ ସେଇଟାର ରିଜନ କଣ ହେଇଥାଇପାରେ?
ହୁଁ ହୁଁ
ମାନେ ମେଡିସିନ ଖାଇକି ବି ଏମିତି ଫିଲ୍ ହଉଥିଲା,
ସାର୍,
ଆପଣ ଯେଉଁଟା କହୁଛନ୍ତି
ତ ସେଇଟାର କାରଣ କଣ ହେଇଥାଇପାରେ?
ସେଇଟା ଗୋଟେ ପ୍ରକାର ବ୍ରେନ୍ର ଫିଟ୍ସ ପଡ଼ୁଥିବା ପରି ମୁଁ ଭାବୁଛି ଏବଂ ଫିଟ୍ସର ମେଡ଼ିସିନ ପ୍ରପରଲି ଦେବା ଦରକାର। କିନ୍ତୁ ଏତ କହିବା ପୂର୍ବରୁ ଏହା ବି କହିବି ଯେ ଆପଣ ଦ୍ୱିତୀୟ ଥର ଯାଇ ପରାମର୍ଶ ନିଅନ୍ତୁ, ଯେଉଁଥିରେ ବିଭିନ୍ନ ପ୍ରକାର ଟେଷ୍ଟ କରେଇ ଜାଣିବା ଦରକାର ଯେ ସେଇଟା କ'ଣ ଟାଇପ୍ର ହେଉଛି। ଏବଂ ଆଜିକାଲି ମୁଁ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରେ ଯେ ସେମାନେ ମୋବାଇଲ ଫୋନ୍ ଆସିଗଲାଣି, ସ୍ମାର୍ଟଫୋନ୍ ଆସିଗଲାଣି, ଆପଣମାନେ ସେଇ ସମୟର ଗୋଟେ ଭିଡ଼ିଓ ରଖନ୍ତୁ ଏବଂ ସେ ଭିଡ଼ିଓ ଆପଣ ଡକ୍ଟରମାନଙ୍କୁ ଦେଖାଇ ପାରିବେ ଯେତେବେଳେ ପରାମର୍ଶ କରିବା ପାଇଁ ଯିବେ। ତାର ବହୁତ ୟୁଜଫୁଲନେସ୍ ଅଛି, ଯେଉଁଥିରେ ଡାକ୍ତର ଆକ୍ଚୁଆଲି ଜାଣିପାରିବେ ଯେ ସେଇ ସମୟରେ ପର୍ଟିକୁଲାର ଟାଇମ୍ରେ କ'ଣ ହେଉଛି। କିନ୍ତୁ ଆପଣ ଯାହା କହୁଛନ୍ତି ମୋତେ ଲାଗୁଛି ଯେ ତାଙ୍କୁ,
ଯେତେବେଳେ ଷ୍ଟ୍ରୋକ୍ ହେଉଛି, ଯେତେବେଳେ ମୁହଁଟା ବଙ୍କେଇ ଯିବା, ସେଇ ସମୟରେ ଭିଡ଼ିଓ ରଖିବା।
ହଁ, ଯେମିତି ସେ କହୁଛନ୍ତି ଯେ ମଝିରେ ମଝିରେ କିଛି କିଛି ସମୟ ପାଇଁ ତାଙ୍କ ହାତ ଟାଇଟ୍ ହେଇଯାଉଛି କିମ୍ବା ମୁହଁ ବଙ୍କା ହେଇଯାଉଛି, ହେଇପାରେ ଯେ ସେତେବେଳେ ତାଙ୍କୁ ଫିଟ୍ସ ପଡ଼ୁଛି। ଏବଂ ଯଦି ସେ ସମୟର ପିକ୍ଚର ରଖିପାରିବେ, ଭିଡ଼ିଓ ରଖିପାରିବେ, ତାହେଲେ ଡାକ୍ତରଙ୍କୁ ଡାଇଗ୍ନୋସିସ୍ କରିବାର ବି ସୁବିଧା ହେବ।
ହୁଁ ହୁଁ ସାର୍, ଆମେ ଆଲୋଚନାକୁ ଫେରିବା। ଯେମିତି ଆମେ କଥା ହେଉଥିଲେ ବ୍ରେନ୍ ଷ୍ଟ୍ରୋକ୍ର ବହୁତ ଗୁଡ଼ିଏ ଲକ୍ଷଣ ଏବଂ କ'ଣ ପାଇଁ ହୁଏ ସେସବୁ ବିଷୟରେ ବି ଆମେ କଥା ହେଇଛେ। କିନ୍ତୁ ଯଦି ବ୍ରେନ୍ରେ କିଛି ଇନଫେକ୍ସନ୍ ହେଉଛି ତାହେଲେ ଏଇଟା ବ୍ରେନ୍ ଷ୍ଟ୍ରୋକ୍କୁ ଲିଡ୍ କରିବ କି?
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ବ୍ରେନ୍ ଇନଫେକ୍ସନ୍ ହେଲେ ବି ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ଯେମିତି ବ୍ରେନ୍ରେ ଟିବି ଇନଫେକ୍ସନ୍ ହେଲା, ଫଙ୍ଗାଲ ଇନଫେକ୍ସନ୍ ହେଲା, କିମ୍ବା କୌଣସି ପ୍ରକାରର ବ୍ରେନ୍ର ଭେନ୍ସରେ ବ୍ଲକେଜ୍ ହେଲା, ତାହେଲେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ବ୍ରଡ୍ ଟର୍ମ। ବ୍ରେନ୍ର ଇନଫେକ୍ସନ୍ ଯଦି ହେଉଛି ତାହେଲେ ତାର ଚିକିତ୍ସା ହେଉଛି ଅଲଗା, ଏସବୁ ଚିକିତ୍ସା ସାଙ୍ଗରେ ତାର ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଚିକିତ୍ସା ରହିଛି। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ଯଦି ସ୍ନାୟୁ ରୋଗ ବିଶେଷଜ୍ଞ ତାକୁ ଦେଖନ୍ତି କିମ୍ବା ବିଶେଷଜ୍ଞମାନେ ଦେଖନ୍ତି, ଚିକିତ୍ସକମାନେ ଏସବୁ ଜିନିଷକୁ ରୁଲ୍ ଆଉଟ୍ କରିବା ପାଇଁ ବି ଚେଷ୍ଟା କରନ୍ତି। କିନ୍ତୁ ସବୁର ବିଭିନ୍ନ ପ୍ରକାର ଲକ୍ଷଣ ରହିଛି।
ଆଜ୍ଞା
କାହାକୁ ଯଦି ଜ୍ୱର ହେଉଥାଏ, ମୁଣ୍ଡବିନ୍ଧା ହେଉଥାଏ, ଫିଟ୍ସ ପଡ଼ୁଥାଏ ଏବଂ ତା ପଛରେ ପାରାଲିସିସ୍ ହେଉଛି, ତାକୁ ବି ବ୍ରେନ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ କୁହାଯାଏ। କିନ୍ତୁ ତାର କାରଣ ହେଉଛି ଅଲଗା, କିନ୍ତୁ ତାର ଚିକିତ୍ସା ମଧ୍ୟ ସେଇ ପ୍ରକାର ଅଲଗା ଅଲଗା ରହିଛି।
ଆଜ୍ଞା ଆଜ୍ଞା। ଆମର ନେକ୍ସଟ କଲର ଅଛନ୍ତି ଦେବବ୍ରତ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଦେବବ୍ରତ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ଆଜ୍ଞା, ବାପାଙ୍କର ଷ୍ଟ୍ରୋକ୍ ହେଇଥିଲା ଆଜ୍ଞା।
ହଁ ହଁ।
ଆଜ୍ଞା, 1.5 ବର୍ଷ ତଳେ ଷ୍ଟ୍ରୋକ୍ ହେଇଥିଲା। ଏବେ ସିଏ ଖାଉଛନ୍ତି ଟେନସନ୍ AM ସକାଳେ ଖାଉଛନ୍ତି, ଟେନସନ୍ 40 ରାତିରେ ଖାଉଛନ୍ତି।
ହୁଁ ହୁଁ
କିନ୍ତୁ ତାଙ୍କର ସେ କହୁଛନ୍ତି ଡାହାଣ ପଟରେ ମୁହଁଟା ପୋଡୁଛି ଆଜ୍ଞା।
ଓକେ।
କଣ କରିବା ଆଜ୍ଞା?
ତାଙ୍କର ଏଇ ଯେଉଁ ଲକ୍ଷଣ ରହୁଛି ତା ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ନାୟୁ ରୋଗର ଲକ୍ଷଣ। ଟିଭି ଷ୍ଟୁଡ଼ିଓରେ ତ ବସିକି ଆଡ଼ଭାଇସ୍ ଦିଆଯାଏନି। ଆପଣ ନିଶ୍ଚିତ ଭାବରେ ଜଣେ ବିଶେଷଜ୍ଞ ସାଙ୍ଗେ ସମ୍ପର୍କ କରନ୍ତୁ, ତାର ଚିକିତ୍ସା ରହିଛି।
ନିଶ୍ଚିତ ଭାବରେ ସାର୍, ଆମେ ଆଲୋଚନା କରୁଥିଲେ ବ୍ରେନ୍ ଇନଫେକ୍ସନ୍ ଯେମିତି ଲିଡ୍ କରିଥାଏ, ସେମିତି ଯଦି ଦେଖିବା ମାଇଗ୍ରେନ୍ରେ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ରହିଛି କି? ଯେଉଁମାନଙ୍କର ପୁରୁଣା ରହିଯାଇଛି ମାଇଗ୍ରେନ୍, ଯେଉଁମାନଙ୍କର ରୋଗ ରହିଛି, ସେମାନଙ୍କୁ ବି ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି କି?
ମାଇଗ୍ରେନ୍ ରୋଗରେ ବେଳେବେଳେ ଯେଉଁ ବ୍ଲଡ୍ ପାଇପ୍ ଅଛି ସେମାନେ ସଂକୁଚିତ ହେଇଯାଇଥାନ୍ତି, ସ୍ପାଜମକୁ ଚାଲିଯାଆନ୍ତି, ଯେଉଁଫଳରେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ତାର ସଂଖ୍ୟା ବହୁତ କମ୍, କିନ୍ତୁ ସେମାନଙ୍କୁ ସବୁ ମଝିରେ ମଝିରେ ଏହାର ଲକ୍ଷଣ ଦେଖାଯାଇପାରେ, ଯାହାକୁ ଆମାରୋସିସ୍ ଫ୍ୟୁଗାକ୍ସ କହନ୍ତି, ଯେଉଁଥିରେ ସଡନଲି ଆଖିର ଭିଜନ କିଛି ସମୟ ପାଇଁ ପଳେଇବା କିମ୍ବା ଗୋଟେ ସାଇଡ୍ ବଡିର ନମ୍ବ ଲାଗିବା କିମ୍ବା କିଛି ସମୟ ପାଇଁ କନଫ୍ୟୁଜ୍ ରହିବା, ଏସବୁ ଲକ୍ଷଣ ଦେଖାଯାଇପାରେ।
ଆଜ୍ଞା ସାର୍, ଆମର ଲାଷ୍ଟ କଲର ଅଛନ୍ତି ରଜତ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ରଜତ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍, କୁହନ୍ତୁ।
ମୋର ମଝିରେ 2011ରେ ମୋର ଆକ୍ସିଡେଣ୍ଟ ହେଇଗଲା।
ହୁଁ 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 ହୁଁ
ଆକ୍ସିଡେଣ୍ଟ ହେଲା ପରେ ମୋର ଜଷ୍ଟ ଟିବିଆ ଫ୍ରାକ୍ଚର ହେଲା। ଟିବିଆ ଫ୍ରାକ୍ଚର ହେଲା ପରେ 60 to 70% blood clotting କରିଗଲା ଡିପ୍ ଭେନରେ, ଯୋଉଟା କି ବର୍ତ୍ତମାନ ସୁଦ୍ଧା ବି ଭଲ ହେଇନି ଏବଂ ସେଟା ରହିଛି, ସେମିତି କ୍ଲଟିଂ ଅବସ୍ଥାରେ ରହିଛି।
ଆଜ୍ଞା।
ମୋର ବିପି ନର୍ମାଲ ଥିଲା, କିନ୍ତୁ ବର୍ତ୍ତମାନ ଏବେ ମୁଁ ଟେଷ୍ଟ କଲା ପରେ ଟିକେ ବିପି ହାଇ ରହୁଛି, that is 150/90 ରହୁଛି।
ହୁଁ ହୁଁ
ଏବଂ ବିପି ମେଡିସିନ ମୁଁ ଖାଉଛି, ଜଷ୍ଟ ସାର୍ଟାଲ 20ଟା ଖାଉଛି, ନଉଛି। କିନ୍ତୁ ମଝିରେ ଇନ୍ ବିଟୱିନ୍ କଣ ହେଲା, ମଝିରେ ହଠାତ୍ ଗୋଟେ ଦିନ ମୋର ଉଠିଲା ବେଳକୁ ଅନ୍ଧାର ଦେଖାଗଲା, ମୁଣ୍ଡ ବୁଲେଇ ହେଲା। ମୁଣ୍ଡ ବୁଲେଇ ହେଲା ପରେ ତାପରେ ମୁଁ ଡକ୍ଟର ପାଖକୁ ଇମିଡିଏଟ୍ ଗଲି। ଆଉ ତାପରେ ପରେ ମୁଣ୍ଡଟା ବି ପେନ୍ ହେଲା। ଡକ୍ଟର ଜଷ୍ଟ କଣ ମେଡିସିନ ଦେଲେ, ସେ ଭଲ ହେଇଗଲା। ତାପରେ ସେକେଣ୍ଡ ଟାଇମ୍ ଆଉ ଥରେ ମଧ୍ୟ ସେମିତି ହେଇଥିଲା। ତେଣୁ ମୋର କ୍ୱେଶ୍ଚିନ୍ ହଉଛି ଯେ ଇନ୍ ଫ୍ୟୁଚର ମୋର କିଛି ଏମିତି ବ୍ରେନ୍ ଉପରେ କିଛି ତାର ଇମ୍ପାକ୍ଟ ପଡିବ କି, ଯୋଉ ଡିଭିଟିଟା ଅଛି?
ହୁଁ
ଡିଭିଟି ବର୍ତ୍ତମାନ ଡକ୍ଟର କହୁଛନ୍ତି ଡିଭିଟି ଭଲ ହେଇଗଲାଣି, କିନ୍ତୁ that two ବର୍ତ୍ତମାନ କଣ ହଉଛି ନା ବ୍ଲଡ ସାର୍କୁଲେସନ ଟା ଉପରକୁ ଆସୁନି, କାହିଁକିନା ଯେହେତୁ ବ୍ଲଡ ସାର୍କୁଲେସନ ରିଲେଟେଡ ରହୁଛି ବ୍ରେନ୍ ଷ୍ଟ୍ରୋକ୍, ସେଥିପାଇଁ ମୋର ଟିକେ ଭୟ ରହୁଛି।
ହୁଁ ହୁଁ।
ଏଟା କଣ ଆପଣଙ୍କର ସଜେସନ କଣ ହେଇପାରିବ?
ଡିଭିଟି ଯେଉଁଟା ଆପଣଙ୍କର ଅଛି, ଗୋଡ଼ରେ ହେଇଛି, ତା ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ନାହିଁ।
ଆଜ୍ଞା।
ଆପଣଙ୍କର ଏମିତି ବି ଡିଭିଟି ସେ ସମୟରେ ହେଇଥିଲା, because ଯଦି ଆପଣଙ୍କ ଗୋଡ଼ ବହୁତ ସମୟ ଇମୋବିଲାଇଜ୍ ହେଇକି, ଯେମିତି ଆପଣଙ୍କ ଟିବିଆର ଫ୍ରାକ୍ଚର ଥିଲା, ଆପଣ ତାପରେ ଆପଣ ଟ୍ରିଟମେଣ୍ଟ କରୁଥିଲେ, ଗୋଡ଼ଟାକୁ ଇମୋବିଲାଇଜ୍ କରିକି ରଖା ହେଇଥିଲା, ସ୍ଥିର କରି ରଖା ହେଇଥିଲା, ଯେମିତି ପ୍ଲାଷ୍ଟର କରାଯାଏ କିମ୍ବା ବ୍ରେସ୍ ଦିଆଯିବ, ପେସେଣ୍ଟକୁ ଆଡ଼ଭାଇସ୍ କରାଯାଏ ରେଷ୍ଟ ପାଇଁ, ସେ ସମୟରେ ସେଠି ସର୍କୁଲେସନ୍ କମ୍ ହେଇକି କ୍ଲଟ୍ ହେଇଯାଏ ଭେନ୍ରେ, କିନ୍ତୁ ତା ଯୋଗୁଁ ବ୍ରେନ୍ର ଷ୍ଟ୍ରୋକ୍ ହେବାର ଲକ୍ଷଣ ଦେଖାଯିବନି। କିନ୍ତୁ ଯେହେତୁ ଆପଣଙ୍କର ଏଇ ପ୍ରକାର ଟେଣ୍ଡେନ୍ସି ଅଛି ଯେ କ୍ଲଟ୍ ହେଇଯିବାର, ଯେତେ ଲୋକ ସମସ୍ତେ ପ୍ଲାଷ୍ଟର କରୁଛନ୍ତି, ସମସ୍ତଙ୍କୁ ଡିଭିଟି ହେଉନି, ଆପଣଙ୍କୁ କାହିଁକି ହେଇଛି? ସେଥିପାଇଁ ଆପଣ ଜଣେ ଚିକିତ୍ସକଙ୍କ ସାଙ୍ଗେ ପରାମର୍ଶ କରନ୍ତୁ ଯେ କ୍ଲଟ୍ ହେବାର ସମ୍ଭାବନା ଯେହେତୁ ଆପଣଙ୍କର କ୍ଷେତ୍ରରେ ଅଧିକ ଅଛି, କାହିଁ ଏମିତି ତ ନ ହେଇପାରେ ଯେ ବ୍ରେନ୍ ଷ୍ଟ୍ରୋକ୍ ଆର୍ଟେରୀରେ ବି କ୍ଲଟ୍ ହେଇଯାଇପାରେ। ତେଣୁ ତାର କେତେ ଗୁଡ଼ିଏ ଟେଷ୍ଟ ରହିଛି, ଯେଉଁଗୁଡ଼ାକ ମୁଁ ଭାବୁଛି ଯେ ଆପଣ ଜଣଙ୍କର ନିଜର ଚିକିତ୍ସକଙ୍କ ସାଙ୍ଗେ ପରାମର୍ଶ କରନ୍ତୁ, ସେ ଆପଣଙ୍କୁ ନିଶ୍ଚିତ ଭାବରେ ଗାଇଡ଼ କରିବେ।
ନିଶ୍ଚିତ ଭାବରେ ସାର୍, ଏତେ ଗୁଡ଼ିଏ କୋଶ୍ଚିନ୍ର ଆପଣ ସଫଳତାର ସହ ଆନ୍ସର ଦେଲେ ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ସାଟିସ୍ଫାଏ ଲାଗିଥିବ। ସାର୍, ଏଇଠି ଗୋଟେ କୋଶ୍ଚିନ୍ ରହୁଛି, ଯେଉଁମାନେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ କେତେ ଦିନରେ ଥରେ ସେମାନେ କିଛି କିଛି ଲିମିଟ୍ ଅଛି କି, ଟାଇମ୍ ଲିମିଟ୍, କେତେ ଦିନରେ ଥରେ ସେମାନେ ଡାକ୍ତରଙ୍କୁ କନସଲ୍ଟ କରିବେ କି ଡାକ୍ତରଙ୍କ ପରୀକ୍ଷା ଯାହା ବି ଡାକ୍ତର କହିଥିବେ ସେ ଡାକ୍ତରୀ ପରୀକ୍ଷା ଗୁଡ଼ା କରେଇ ନେବା ଉଚିତ?
ଦେଖନ୍ତୁ, ଯେମିତି ବ୍ଲଡ଼ ପ୍ରେସର ରେଗୁଲାରଲି ନିୟମିତ ଭାବରେ ସେ ମାପିବା ଦରକାର।
ଆଜ୍ଞା।
ଆଜିକାଲି ଲୋକମାନେ ସଚେତନ ହେଲେଣି, ନିଜ ଘରେ ନିଜେ ବ୍ଲଡ଼ ପ୍ରେସର ମେସିନ୍ ରଖିକି ମାପି ପାରୁଛନ୍ତି, ତାର ରେକର୍ଡ଼ ରଖିବା ଦରକାର।
ହୁଁ ହୁଁ
ବ୍ଲଡ଼ ସୁଗାର ପାଇଁ ସେମିତି ଆପଣ ନିଜେ ନିୟମିତ ଭାବରେ ପ୍ରତ୍ୟେକ ମାସକୁ ଥରେ ହେଉ, 3 ମାସକୁ ଥରେ ହେଉ, 6 ମାସକୁ ଥରେ ହେଉ, ଆପଣ ନିଜର ଚିକିତ୍ସକଙ୍କ ସାଙ୍ଗରେ ପରାମର୍ଶ କରି ଆପଣଙ୍କ ରିସ୍କ ଫ୍ୟାକ୍ଟର କେତେ ଅଛି, କେତେ ସୁଗାର କଣ୍ଟ୍ରୋଲରେ ରହୁଛି ନା ନାହିଁ। ଜଣେ ଲୋକ ଯିଏ ଚାରିଥର ଦିନରେ ଇନ୍ସୁଲିନ୍ ନେଉଛି, ଡେଫିନେଟଲି ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ରହୁଛି।
ଆଜ୍ଞା।
ଆଇଦର ସେ ଇନ୍ସୁଲିନ୍ ପ୍ରପର କାମ କରୁନି କିମ୍ବା ସେ ନିଜେ ଠିକ୍ସେ ନେଇପାରୁନାହାନ୍ତି। ସେ ଇନ୍ସୁଲିନ୍କୁ ପ୍ରପରଲି କେମିତି ଷ୍ଟୋର କରିବେ, କେମିତି ଇଞ୍ଜେକ୍ସନ୍ ନେବେ, ଡାଇବେଟିସ୍ର ଡାଏଟ୍ ଚାର୍ଟ ଆପଣ ଫଲୋ କରିପାରୁଛନ୍ତି ନା ନାହିଁ।
ହୁଁ ହୁଁ
ବହୁତ ଲୋକ ଅଛନ୍ତି, କହିବେ ଆଜ୍ଞା ଆମ୍ବ ଦିନରେ ଆମ୍ବ ଖାଇଲି ବୋଲି ବଢ଼ିଗଲା, ବାହାଘର ବ୍ରତଘର ଭୋଜି ଦିନ ଅଛି ସେଥିପାଇଁ ବଢ଼ିଗଲା, but they take excuse of it.
ଆଜ୍ଞା। ହୁଁ ହୁଁ
ମୋ ହିସାବରେ ସେମାନେ ଯଦି ପ୍ରପରଲି ଚିକିତ୍ସା କରାଇବେ, ତାହେଲେ ଡେଫିନେଟଲି ତାଙ୍କର ରିସ୍କ ଫ୍ୟାକ୍ଟର କମ୍ ରହିବ ଏବଂ ଡେଫିନାଇଟ୍ ଇଣ୍ଟରଭାଲରେ କରିବା ଦରକାର। ସେମିତି କିଛି ଫିକ୍ସଡ ରୁଲ୍ ନାହିଁ କି ମାସରେ କରିବେ କି 3 ମାସରେ କରିବେ କି 5 ମାସରେ କରିବେ।
ଆଜ୍ଞା।
କିନ୍ତୁ ଯଦି ପ୍ରପରଲି ଟାଇମଲି ଅନୁସାରେ କରିବେ ଏବଂ ପରାମର୍ଶ ଚିକିତ୍ସକଙ୍କ ସାଙ୍ଗରେ ପରାମର୍ଶ ନିଶ୍ଚିତ ଭାବରେ ନେଉଥିବେ ପିରିୟଡ଼ିକାଲି, ତାହେଲେ ତାଙ୍କର ରିସ୍କ ଫ୍ୟାକ୍ଟର୍ସ ଡେଫିନେଟଲି କମ୍ ରହିବ।
ତାହେଲେ ଯେଉଁମାନେ ବ୍ରେନ୍ ଷ୍ଟ୍ରୋକ୍ ଆଫେକ୍ଟେଡ୍ ହେବା ପାଇଁ ଭୟ କରୁଛନ୍ତି ଯେ ସେମାନଙ୍କୁ ହୁଏତ ଫ୍ୟୁଚର ଯାଇକି ବ୍ରେନ୍ ଷ୍ଟ୍ରୋକ୍ ଆଫେକ୍ଟ କରିପାରେ, ସେମାନେ ଲାଇଫଷ୍ଟାଇଲରେ ପ୍ରପର ଚେଞ୍ଜେସ୍ ଆଣିବା ଦରକାର।
ଡେଫିନେଟଲି ଏଇ ଯେଉଁ ଗଣମାଧ୍ୟମ ଥ୍ରୁରେ ଏଇ ପ୍ରକାର ପ୍ରୋଗ୍ରାମରେ ଆପଣମାନଙ୍କୁ ଏଜୁକେଟ୍ କରାଇବାକୁ ଚେଷ୍ଟା କରାଯାଉଛି ଯେ ଯାହାଙ୍କର ଏସବୁ ଜିନିଷ ରହିଛି, ତାକୁ ଖାମଖିଆଲ ଭାବରେ ନ ନେବା, ତାକୁ ଗୁରୁତ୍ୱର ସହିତ ନେବା ଏବଂ ନିଜର ହେଲ୍ଥକୁ କେୟାର କରିବା, ଡାଏଟ୍ କଣ୍ଟ୍ରୋଲ କରିବା, blood sugar, blood pressure, cholesterol control କରିବା ଏବଂ ଡେଫିନେଟଲି ଗୋଟେ ଆକ୍ଟିଭ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ବହୁତ ଗୁଡ଼ିଏ ଷ୍ଟ୍ରେସ୍ ନେଇ ବହୁତ ଗୁଡ଼ିଏ କାମକୁ ଏକା ସାଙ୍ଗରେ କରିବାକୁ ଚେଷ୍ଟା କରିବା, ନିଜର ଷ୍ଟ୍ରେସ୍ ଲେଭେଲ୍ ବଢ଼େଇବା, ଆଙ୍ଗଜାଇଟି ବଢ଼େଇବା, ନିଦ ନ ହେବା, ଏସବୁ ଜିନିଷ ଆପଣ କମ୍ କରନ୍ତୁ। Have a happy life ଏବଂ ନିଶ୍ଚିତ ଭାବରେ ରିସ୍କ ଫ୍ୟାକ୍ଟରକୁ କଣ୍ଟ୍ରୋଲ କରିବା ପାଇଁ ନିୟମିତ ଭାବରେ ଚିକିତ୍ସା କରୁଥାନ୍ତୁ।
ନିଶ୍ଚିତ ଭାବରେ ଚିକିତ୍ସାରେ ରହିବା ସହ ନିଜ ଲାଇଫଷ୍ଟାଇଲରେ ମଧ୍ୟ କଣ୍ଟ୍ରୋଲ ଆଣିବା ଦରକାର ଏବଂ ଯେଉଁ ଫୁଡ୍ ହାବିଟ୍ ରହିଛି, ସାର୍ ପୂର୍ବରୁ ମଧ୍ୟ କହିଥିଲେ ଧୂମ୍ରପାନ ନେଇକି ହାବିଟ୍ ବି ରହୁଛି, ସେ ସବୁକୁ କଣ୍ଟ୍ରୋଲକୁ ଆଣନ୍ତୁ ଏବଂ ଏକ ସୁସ୍ଥ ଜୀବନ ଅତିବାହିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କର ପ୍ରଶ୍ନର ସମସ୍ୟାର ସମାଧାନ କଲେ। ଆମ ସହିତ ଡକ୍ଟର ବିକାଶ ମିଶ୍ର ଥିଲେ, ଆମ୍ରି ହସ୍ପିଟାଲର ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ, ଯିଏକି ଅଧିକ ଆଲୋଚନା କରୁଥିଲେ ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ। ଆଜିର ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।